ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ସାଦର ସପ୍ରେମ ପ୍ରଣାମ। ଏହି ସୁନ୍ଦର ସନ୍ଧ୍ୟାରେ ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି The House of the Spirit and the New Creation, 17ତମ ଭାଗ। ଏମିତି ଏକ ଭାଗରେ ଆମେ ଆଜି ଦେଖିବା ଏଇ ଶକ୍ତିକୁ ଯେତେ ଉପହାର ଦେଲେ ମଧ୍ୟ ତାହା ଅସରନ୍ତି, କ୍ଷୟ ହଉନି, ଅକ୍ଷୟ। ତେଣୁ ଏଇଭଳି ଏକ ଅବସ୍ଥା ଭିତରେ ପ୍ରଭୁ ଯାଇ ପହଞ୍ଚିଛନ୍ତି House of the Spirit and the New Creation। ଆମେ ନ୍ୟୁ କ୍ରିଏସନ ଭିତରକୁ ପ୍ରବେଶ କରୁଛନ୍ତି। ପେଜ ନମ୍ବର 326, 326ତମ ଅଧ୍ୟାୟ ପୃଷ୍ଠା ଭିତରକୁ ପ୍ରବେଶ କରିବା, ଦେଖିବା ଆଜିର ଏ ଆଲୋଚନାର 17ତମ ଭାଗ, ପାର୍ଟ 17। ତେଣୁ ଏତେ ସୁନ୍ଦର ସନ୍ଧ୍ୟା ଭିତରକୁ, ଏହି ସୁନ୍ଦର ଆଲୋଚନା ଭିତରକୁ, ସେଇ ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମ ଭିତରକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "In this vast outbreak of perfection's law, imposing its fixity on the flux of things, he saw a hierarchy of lucent planes enfeoffed to this bright highest kingdom of God's state." ଦେଖୁଛନ୍ତି, ଲ୍ୟୁସେଣ୍ଟ ପ୍ଲେନ୍ ଯୋଉଗୁଡାକୁ ଦେଖାଯାଉଛି ଜ୍ୟୋତିର୍ମୟ, ଖୁବ ସ୍ୱଚ୍ଛ, ଖୁବ ଚିକ୍କଣ। ତେଣୁ ଏଇଭଳିଆ ଏକ ହାୟାରକି ଥାକ ଥାକ ହେଇକରି ଦେଖୁଛନ୍ତି, ଯୋଉଠି ଠିଆ ହେଇଛନ୍ତି ତା ତଳକୁ ତଳ ଦେଖୁଛନ୍ତି, ସବଅର୍ଡିନେଟେଡ ହେଇକରି ଥୁଆ ହେଇଛି। ବଡ ସୁନ୍ଦର ପରିସ୍ଥିତି ଦେଖୁଛନ୍ତି। ତଳୁ ଠିଆ ହେଇକରି ଆମେ ଯଦି ଉପରକୁ ଲକ୍ଷ୍ୟ କରନ୍ତି, ଆମକୁ ଦେଖାଯାଏ ନା, କାରଣ ଆମ ଆଖିର ପରିଧି ବହୁତ ଛୋଟ। ବିଜ୍ଞାନ କହେ, ଅପ୍ଟିକ୍ସ ଯେତେବେଳେ କହେ, ଆମେ ପଦାର୍ଥକୁ ଦେଖିପାରୁଛୁ କେତେବେଳେ ନା ପଦାର୍ଥ ଉପରେ ପଡୁଥିବା ଆଲୋକ ଫେରି ଆସି ଆମ ଆଖିରେ ପଡ଼ିଲେ ଆମେ ପଦାର୍ଥଟିକୁ ଦେଖିପାରୁ। ଅତଏବ ଯେଉଁ ପଦାର୍ଥ ଗୁଡ଼ିକ ଆପଣଙ୍କ ଆଖି ଆଗ ପଡୁଛି, ପଦାର୍ଥ ଉପରେ ପଡୁଥିବା ଆଲୋକ ଗୁଡ଼ିକ ଫେରିକି ଆସି ଆପଣଙ୍କ ଆଖିରେ ପଡୁଛନ୍ତି, ଆପଣ ତାକୁ ଦେଖିପାରୁଛନ୍ତି, ଅନ୍ୟ କିଛି ଦେଖାଯାଉନାହାନ୍ତି, ଅନ୍ୟମାନଙ୍କୁ ଦେଖିପାରୁନାହାନ୍ତି, କାରଣ ସେ ଆଲୋକ ଆପଣଙ୍କ ଆଖିକୁ ପହଞ୍ଚେଇ ଦେଖିପାରୁନି। ବେଳେ ବେଳେ ଆପଣ ମଧ୍ୟ ନିଜର ଅନୁଭୂତିକୁ ନେଇ, ଏକ୍ସପିରିଏନ୍ସକୁ ନେଇକରି ମଧ୍ୟ କିଛି ଦେଖିପାରନ୍ତି, ଜାଣିପାରନ୍ତି। The leader here with an uncertain mind. ଏଇ ହଉଛି ମଣିଷ। ଅର୍ଡିନାରୀ ସମସ୍ତେ ମଣିଷ, ମଣିଷ ଭଳି ଦେଖାଯାଉଥିବା ଜନ୍ତୁମାନେ ସମସ୍ତେ ମଣିଷ ନୁହନ୍ତି। କିନ୍ତୁ ଆପଣମାନେ ଯୋଉମାନେ ଚେତନାର ଗୋଟିଏ ଉର୍ଦ୍ଧ୍ୱ ସ୍ତରକୁ ଯାଇକରି ପହଞ୍ଚିଲେଣି, ସବକନସିୟସନେସରୁ ଯୋଉ ଗୋଟିଏ ଲିମିଟେଡ କନସିୟସନେସ ଭିତରୁ ଉପରକୁ ବାହାରି ଗଲେଣି, ଶ୍ରୀ ଅରବିନ୍ଦ କହୁଛନ୍ତି, "When thou hast climbed above thy humanity, thou shalt be man." ହ୍ୟୁମାନିଟିକୁ ଯେତେବେଳେ କ୍ରସ୍ କରିବା ଆରମ୍ଭ କରିବେ, ସେତିକିବେଳେ ମଣିଷ ହବା ଆରମ୍ଭ କରିବେ। ତେଣୁ ଏପର୍ଯ୍ୟନ୍ତ ଆମେ ଯଦି ହ୍ୟୁମାନିଟିକୁ ଧରିକରି ବସିଛୁ, ତେଣୁ ଆମେ ଏପର୍ଯ୍ୟନ୍ତ ମଣିଷ ପଦବାଚ୍ୟ ହେଇନୁ। ଅବଶ୍ୟ ଆପଣମାନଙ୍କର କେସ୍ ସେଠି ଯୋଉମାନେ ଅଛନ୍ତି, ସେ କେସ୍ ହଉଛି ଅଲଗା। ତେଣୁ ନହେଲେ ଆମେ ଆସିକି କଣ କରୁଛୁ ନା ଏଇ ଯୋଉ ମଣିଷ ଭିତରେ ବେଳେ ବେଳେ ସମସ୍ତେ ପଦାର୍ଥ ଉପରେ ପଡୁଥିବା ଆଲୋକ ଫେରି ଆସି ତାଙ୍କ ଆଖିରେ ପଡ଼ିଲେ ଦେଖନ୍ତି, କିନ୍ତୁ ଆମେ କେତେ ଜଣ ଅଛନ୍ତି, ଯୋଉମାନେ ଆପଣମାନେ ଅଛନ୍ତି, ସେମାନଙ୍କର ତୃତୀୟ ନେତ୍ର କାମ କରେ, ବୁଲିକରି ଦେଖନ୍ତି, ବା କିଛି ଲୋକ ଅଛନ୍ତି ଅନୁମାନ କରିଦିଅନ୍ତି, ତାଙ୍କ ଇଣ୍ଟୁଇସନ କାମ କରେ, ଦେଖିଦିଅନ୍ତି। Leader here with an uncertain mind, alone who stares at the future's covered face. ଭବିଷ୍ୟତର ମୁହଁ ଯୋଉଟା ଆବୃତ ହେଇକରି ରହିଛି, କେହି ଦେଖିପାରୁନାହାନ୍ତି, ତାକୁ କେବଳ ଆପଣମାନେ ଦେଖିପାରନ୍ତି। ତେଣୁ ଆପଣମାନେ ହଉଛନ୍ତି ଏଠି ଲିଡର here, ନେତା, ଅଗ୍ରଣୀଗାର, ଅଗ୍ରଣୀ ବୀର। ଆପଣମାନେ ହଉଛନ୍ତି ଫୋରନର, ଆଗକୁ ଆଗକୁ ଚାଲିଛନ୍ତି। ଏଇ ହଉଛନ୍ତି ଆପଣଙ୍କର ପରିଚୟ, ଆପଣଙ୍କର ଏଇ ଯୋଉ ଜିନିଷ ହଉଛି। ତେଣୁ ତାର ଉଦ୍ଦେଶ୍ୟ ହଉଛି କଣ ନା ଚେତନାର ସର୍ବୋଚ୍ଚ ସ୍ତରରେ ଦିଆ ହେଇଛି, ସେ ଉପରେ ଦିଆହେଇଛି, ତାକୁ ସବୁ ଯାକ ଦେଖା ହଉଛି। ତଳକୁ ଦେଖିଲେ ଅନେକ ଗ୍ରେଡ। ଆଗରେ ଦେଖିଲା ବେଳକୁ ଆପଣଙ୍କୁ ଯେମିତି ସୂର୍ଯ୍ୟ କିରଣ ଆସିଲା ପୂର୍ବରୁ ଯେତେବେଳେ ତାକୁ ଯେମିତି ଘୋଡେଇକିରି ରଖିଥାଏ ଗୋଟେ ଭସା କଳା ବାଦଲ, ସୂର୍ଯ୍ୟକୁ ଦେଖିପାରନ୍ତିନି, କାରଣ ସେ କଳା ବାଦଲ ସେପଟରେ ସୂର୍ଯ୍ୟ ରହିଯାଏ, ଆଲୋକ ପ୍ରବେଶ କରି ଆସିକରି ପହଞ୍ଚି ପାରନ୍ତେ ନା ପାରେନି। କିନ୍ତୁ ଏଠି ମଧ୍ୟ ସେଇଭଳିଆ ତଳେ ଯେତେବେଳେ ଆମେ ଦେଖୁଛୁ, କାହିଁକିନା ତଳରୁ ଉପରକୁ ଆସିଲା ବେଳକୁ ତଳକୁ ବଡ ସବୁ ସ୍ୱଚ୍ଛ ସବୁ ଦେଖାଯାଉଛି, କିନ୍ତୁ ତଳୁ ଉପରକୁ ଦେଖିଲା ବେଳକୁ ଆମ ଆଗରେ ଅନେକ ପରଦା ପଡିଛି, ଢାଙ୍କୁଣୀ ଘୋଡେଇ ହେଇଛି। କିନ୍ତୁ ଥରେ ଯଦି ଉପରକୁ ଚାଲିଯିବେ, ଉପରୁ ଯାଇକରି ଦେଖିବା ଆରମ୍ଭ କରେ, ସେତେବେଳେ ଆପଣଙ୍କୁ ଲାଗିବ ନାହିଁ ଯେ ତଳଟା ପରଦାରେ ଘୋଡାଇ ହେଇଛି, ଆବୃତ ହେଇକି ରହିଛି, କାରଣ ସେତେବେଳେ ଚେତନାର ଭିନ୍ନ ସ୍ତରରେ, ଭିନ୍ନ ପ୍ରସ୍ତରେ ଆପଣ ଯାଇକରି ଅପେକ୍ଷା କରିଥିବେ ଏବଂ ଦେଖୁଥିବେ। ତେଣୁ ସେତିକିବେଳେ କଣ କରୁଛି, ଏତେ ଉଚ୍ଚକୁ ଚାଲିଯିବେ, ସେତେବେଳକୁ ଆପଣଙ୍କୁ ପାହାଡ ଏତେ ଉଚ୍ଚ ଦେଖାଯାଉଥିବ, ନଦୀଟା ଏତେ ତଳ ଦେଖାଯାଉଥିବ, ଦିଟା ଯାକ ଏକାପରି ଦେଖାଯାଉଥିବ, ଚେତନାର ଭିନ୍ନ ସ୍ତରର ଅବସ୍ଥା। ତେଣୁ ସେଇ ଚେତନାର ସର୍ବୋଚ୍ଚ ଶିଖରରେ ଥାଇକରି ପ୍ରଭୁ ବର୍ତ୍ତମାନ ଦେଖୁଛନ୍ତି, He saw a hierarchy of lucent planes. Hierarchy, ଥାକ ଥାକ, ଷ୍ଟେପ ବାଇ ଷ୍ଟେପ ହାୟାରକି, ଯେମିତି ଗୋଟେ ପାହାଚ ପାବଚ୍ଛ ଭଳିଆ ଦେଖାଯାଉଛି। କେମିତି ନା ଲ୍ୟୁସେଣ୍ଟ ପ୍ଲେନ୍ସ, ସୁନ୍ଦର ଭାବରେ ସେଇ ଯୋଉ ପ୍ଲେନ୍ ଗୁଡାକୁ ସେ ଦେଖୁଛନ୍ତି ଯାହାର ଏକ୍ଜିଷ୍ଟାନ୍ସ ଅଛି।
ମାନେ ହଉଛି ଲୁମିନୋସିଟି, ଲୁସେଣ୍ଟ ପ୍ଲେନ୍, ସବୁ ଜ୍ୟୋତିର୍ମୟ ପାହାଚ ଗୁଡାକ ସବୁ ଯାକ ଦେଖୁଛନ୍ତି। Enfeoffed to this highest kingdoms of God state, ଯୋଉଠି ସେ ଠିଆ ହେଇଛନ୍ତି highest kingdom of God state, ତଳକୁ ଯାଇକରି ଅନଉଛନ୍ତି, ସବଅର୍ଡିନେଟ୍ ହେଇକି ଯାଉଛନ୍ତି, ଜ୍ୟୋତିର୍ମୟ ସେଇ ଯୋଉ ପ୍ରବେଶ ପଥ, ସେ ପାବଚ୍ଛ ଗୁଡାକ ସବୁ ଦେଖୁଛନ୍ତି। ତେଣୁ ଏଇ ଯୋଉ ଅବସ୍ଥା ଭିତରେ କେମିତି କଣ ଅବସ୍ଥା ହେଇଛି, ତା ପୂର୍ବରୁ ଲେଖୁଛନ୍ତି ପ୍ରଥମ ଲାଇନରେ, vast outbreak of the perfection's law। ଯୋଉ ପରଫେକ୍ସନ ଆମେ କେବେ ଏପର୍ଯ୍ୟନ୍ତ କଳ୍ପନା ବି ମଧ୍ୟ କରିନାହୁଁ, ଯୋଉ ପରଫେକ୍ସନ କଥା ଆମେ ଯେମିତି ଭାବି ନାହୁଁ। ତେଣୁ ହଉଛନ୍ତି ଆମେ ଯୋଉ ସ୍ତରରେ ଯାଇକରି ପହଞ୍ଚିଛୁ, ଆମେ ଯୋଉ ସ୍ତରରେ ଆସିକରି ପହଞ୍ଚିଛୁ, ସେଇ ଯୋଉ ପରଫେକ୍ସନ କଥା ଚିନ୍ତା କରୁଛୁ, ସେଇ ପରଫେକ୍ସନ ଏବେ କେବଳ ସ୍ୱପ୍ନ ବ୍ୟତୀତ ଆଉ କିଛି ନୁହେଁ। କେବଳ ଆମେ ସ୍ୱପ୍ନ ଭଳିକରି ଯୋଉଟା ପ୍ରତୀୟମାନ ହଉଛି, ପୂର୍ଣ୍ଣ ନେକ୍ସଟ ଟୁ ଇମ୍ପସିବଲ। ଯଦି ଆପଣଙ୍କୁ ପଚରାଯାଏ, ଆପଣମାନେ ମଧ୍ୟ ସେଇ କଥା କହିବେ, ଏଇଟା କେବେ ସମ୍ଭବ ନୁହଁ, ଆଉ ପରଫେକ୍ସନ ବର୍ତ୍ତମାନ ଅବସ୍ଥା ଭିତରେ କେବେ ସମ୍ଭବ ହବ ନାହିଁ। ତେଣୁ ଏଇ ଯୋଉ ଅବସ୍ଥା ଭିତରେ, ଯୋଉ ପରଫେକ୍ସନ ଭିତରେ ଆମେ ରହୁଛୁ, ସେତିକିବେଳେ ଆମେ କହୁଛନ୍ତି, ଆମେ ବୁଝିପାରୁଛୁ, ଆମେ ଯାହାକୁ ପରଫେକ୍ସନ କହୁଛୁ ତାହା ମଧ୍ୟ ଶେଷ କଥା ନୁହେଁ। କାରଣ ମଣିଷ ଗୋଟିକ ପରେ ଗୋଟିଏ ସ୍ତର ଅତିକ୍ରମ କରିକିରି ଯାଉଛନ୍ତି, ଆମେ ଆଗକୁ ଯାଉଛନ୍ତି। ଯେତେ ଆଗକୁ ଯିବା, ସେତେ ପରିମାଣରେ ବଢି ବଢି ଚାଲିଥିବ ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ ଆଗକୁ ଯିବା। ଯୋଉ କହୁଛନ୍ତି ଏ ଯୋଉ ଇମ୍ପରଫେକ୍ସନଟା ନେଚରର ଲାଷ୍ଟ ୱାର୍ଡ ନୁହଁ କି ହ୍ୟୁମାନ ପରଫେକ୍ସନ ଯେପର୍ଯ୍ୟନ୍ତ ଅଛି ତାହା ମଧ୍ୟ ସ୍ପିରିଟର ପିକ୍ ନୁହେଁ, ଆହୁରି ଆଗକୁ ଉପରକୁ ଅଛି, ଆଗକୁ ଯିବାକୁ ଅଛି। ସେଇଥିପାଇଁ କହିଲେ, ଯେତେ ଉପରକୁ ଯାଅ ନା କାହିଁକି ତୁମ ଉପରେ ଆକାଶ ଅଛି, ଯେତେ ତଳକୁ ଯାଅ ନା କାହିଁକି ତୁମେ ତଳେ ପହଞ୍ଚି ପାରିବନି, କାରଣ ତା ତଳେ ତୁମର ଅଛି କଣ ନା ଜମିନ ଅଛି। ତେଣୁ ଏଇଭଳି ଅବସ୍ଥା ଭିତରେ ମଝିରେ ଝୁଲୁଥିବା ମଣିଷମାନେ ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, vast outbreak of perfection's law, vast outbreak of the perfection's law। ସେଇ ସମୟରେ ଯେତେବେଳେ ପୂର୍ଣ୍ଣତା ଆସିବ, ଆଉଟବ୍ରେକ୍ ହବା ଆରମ୍ଭ କରିବ, ଲମ୍ବିବ, ବଢିବା ଆରମ୍ଭ କରିବ, ବିଶାଳତା ଆସିବା ଆରମ୍ଭ କରିବ, ସେତିକି ବେଳେ କଣ କରିବ? Imposing its fixity on the flux of things, ନିଜର ଉପରେ ନଦି ଦବ, ସେ ଶକ୍ତିଟାକୁ ଇମ୍ପୋଜ କରିବା ଆରମ୍ଭ କରିବ। ସେତିକି ବେଳେ କଣ କରିବ ନା ସେଇ ବିଶାଳତାକୁ ନେଇକରି ଆପଣ ଦେଖିବେ ଏବଂ ସେଇ ସ୍ତରରେ ପହଞ୍ଚିକରି ଦେଖିବେ କେମିତି ଜ୍ୟୋତିର୍ମୟତା ଆପଣଙ୍କ ଆଗରେ ଦେଖାଯାଉଛି। ଯାହା ହଉ, ମୁଁ ଆଉଥରେ ପଢିବାକୁ ଚେଷ୍ଟା କରୁଛି। In this vast outbreak of perfection's law, imposing its fixity on the flux of things, he saw a hierarchy of lucent planes enfeoffed to this bright kingdom of God's state. Page number 326। ତେଣୁ ତାପରେ ତାକୁ ସମରାଇଜ କରିବା, ଯୋଉ ଆମେ ଚାରୋଟି ଲାଇନ ପଢିଲେ ତାର ଅର୍ଥ ହଉଛି ଏମିତି: In this manifestation of perfection, perfection ସ୍ୱପ୍ନ, ଯୋଉ ଜିନିଷକୁ ଆମେ ଯାହା ପଛରେ ଗୋଡେଇ ଚାଲିଛୁ ତାହା ହଉଛି ସ୍ୱପ୍ନ। କେହି ଜଣେ ପଚାରିବ, ସେ ପରଫେକ୍ସନଟା କେମିତି କଣ? ମୋକ୍ଷ ପାଇଗଲେ ଆସିଯିବ, ନିର୍ବାଣ ପାଇଗଲେ ସେଇ ଆସିଯିବ? ଇଏ କହିଲେ, ଜମା ସେ କଥା ଆମର ସ୍ୱପ୍ନରେ ବି ଭାବିନୁ। କହିଲେ କାହିଁକି ନା ମନେ କରନ୍ତୁ ମୁଁ ବର୍ତ୍ତମାନ ଯାଉଛି ଜର୍ମାନୀ ଯିବି, ଆମେରିକା ଯିବି। ତେଣୁ କହୁଛନ୍ତି ଇଏ ଯୋଉ ଭୁବନେଶ୍ୱର ଷ୍ଟେସନରେ ମୁଁ ଯାଇକି ଭୁବନେଶ୍ୱରରେ ପ୍ଲେନ୍ ଚଢିବି, ଇଏ ଜମା ଆମ ଚିନ୍ତା ଭିତରେ ନାହିଁ, କାରଣ ଏଇଟା ଗୋଟା ଜଷ୍ଟ ଷ୍ଟାର୍ଟିଂ ପଏଣ୍ଟ। ତାପରେ କହିବେ ନାଇଁ, ମୁଁ ଘରୁ ଏତେ କିଲୋମିଟର ଆସିଲି। କହିଲେ ମ୍ୟାଟର କରୁନି, ଯାତ୍ରା ଆରମ୍ଭ ହବ କୋଉଠୁ ନା ଭୁବନେଶ୍ୱରରେ ଯେତେବେଳେ ଏରୋଡ୍ରମ ଛାଡ଼ିବ, ଏରୋଡ୍ରମରେ ପହଞ୍ଚିବ, ସେତେବେଳେ ଯାତ୍ରା ଆରମ୍ଭ ହବ। ତାହେଲେ ଦିଲ୍ଲୀ କିମ୍ବା ଚେନ୍ନାଇ ଯାଇଯିବି? କହିଲେ ନାଇଁ, ସିଏ ବି ମଧ୍ୟ ନୁହେଁ, ଏଇଟା ବାଟରେ ପଡିବ। ତେଣୁ ଏଇଭଳିଆ ସତ୍ୟ ନେଇକରି ଯେତେବେଳେ କହିବ ଗୋଟେ ମୋକ୍ଷ ନିର୍ବାଣ, ସେଠୁ କହିଲେ ନାଇଁ, ଆମେ ସେସବୁ ଜିନିଷ ନୁହେଁ। ଯେମିତି ଆମେରିକା ଗଲା ପୂର୍ବରୁ ଆପଣ କହୁଛନ୍ତି ମୁଁ 200 କିଲୋମିଟର ଅତିକ୍ରମ କରିକିରି, 500 କିଲୋମିଟର ଅତିକ୍ରମ କରିକି ଆସିକରି ଭୁବନେଶ୍ୱରରେ ପହଞ୍ଚିଲି, କଣ ହେଲା ନାହିଁ? ନାହିଁ, କିଛି କୋଉଠି ହେଇନି, ଯାତ୍ରା ଆରମ୍ଭ ହିଁ ହେଇନି। କେବଳ ଟ୍ରେନରେ ଯେତେବେଳେ ଫ୍ଲାଇଟରେ ବସିବେ, ତାପରେ କେବଳ ହେଲା ଦିଲ୍ଲୀ ହେଲା, ଚେନ୍ନାଇ ହେଲା, କୋଉଠି ଗୋଟେ ହାଇଦ୍ରାବାଦ ହେଲା, ଯାଇକରି ପହଞ୍ଚିଗଲା ହବ। କହିଲେ ତା ବି ନୁହେଁ, ସେଟା ହଉଛି କଣ ନା ବାଟରେ ପଡେ, ଗଲା ବେଳକୁ ବାଟରେ ପଡେ, ତେଣୁ କିଛି ଦୁଃଖ କରିବା ଦରକାର ନାହିଁ। ତେଣୁ ତାପରେ ପଚାରିବେ, ଆଚ୍ଛା କଟକ ଚାଲିଗଲା ପରେ ବ୍ରହ୍ମପୁର ପଡିବ କି ଆଉ କଣ ଆସିବ, ଏମିତି ଗୋଟେ ଛୋଟ ଛୋଟ ବିଶାଖାପାଟଣା ଇଏ ସିଏ ସବୁ ଉପରୁ ଚାଲିଗଲା ବେଳକୁ ଦେଖାଯାଉଥିବ, ତେଣୁ ସେଇଟା ବାଟରେ ଆସିବ। ତେଣୁ ସେଗୁଡା ଆମର ମାନେ not the goal of our life। ଠିକ ସେଇଭଳିଆ ଆପଣ ଯୋଉ ପୂର୍ଣ୍ଣତାକୁ ଯାଉଛନ୍ତି, ତା ଭିତରେ ଯୋଉ ମୋକ୍ଷ, ନିର୍ବାଣ, ଅତିମାନସ, ଏସବୁ ଜିନିଷ ବାଟରେ ଗୋଟେ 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 ଆସିକରି ପହଞ୍ଚିବ। ତେଣୁ ଆପଣ ରାସ୍ତା ଏତେ ଦୂର, ଆପଣ ପୁରା pre planned, pre sketch diagram ନେଇକରି ଯାଉଛନ୍ତି। ଆପଣଙ୍କ ହାତରେ ପୁରା ମ୍ୟାପ୍ ଅଫ the universe ଆପଣଙ୍କ ପାଖରେ ଧରିକିରି ଯାଇଛନ୍ତି, ଛାତିରେ ଧରିକିରି ଯାଇଛନ୍ତି, ଆପଣଙ୍କୁ ନେଇକରି ଯାଉଛନ୍ତି। ଏ ଯୋଉ ମୋକ୍ଷ, ନିର୍ବାଣ, ଏସବୁ ଜିନିଷ, ଏସବୁ ହଉଛି ଛୋଟିଆ ଛୋଟିଆ ଜିନିଷ, କେବଳ ଆପଣଙ୍କ ବାଟରେ ପଡିବା ଆରମ୍ଭ କରିବ। ତେଣୁ ଏଠି ବର୍ତ୍ତମାନ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, in this manifestation of perfection, perfection ଯିଏକି ଏପର୍ଯ୍ୟନ୍ତ ଅନମାନିଫେଷ୍ଟ ଅବସ୍ଥାରେ ଅଛି, ଏପର୍ଯ୍ୟନ୍ତ ଅଭିବ୍ୟକ୍ତ ହେଇନି, ପ୍ରକାଶିତ ହେଇନି, firmly governing the fluid movement of the forces, fluid movement of the forces, ଶକ୍ତି ଗୁଡାକୁ ଧରିକି ରଖିଛି, ଗଭର୍ନ କରୁଛି, fluid movement of the forces। ସେଇ ଯୋଉ ଜାଗା ଭିତରେ ଯାଇକରି ଠିଆ ହେଇଛନ୍ତି, ଆଉଟବ୍ରେକ୍ କରିଯାଉଛି, ଲମ୍ବି ଯାଉଛି, ବିସ୍ତାରିତ ହେଇଯାଉଛି, ବିଶ୍ୱାସ ଆସୁଛି। ତାରି ଭିତରେ ଅଶ୍ୱପତି ଦେଖୁଛନ୍ତି କଣ? A sees a graded system of luminous planes of existence. Planes of existence, ଯୋଉ ସ୍ତର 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 ଦେଇକିରି ଆପଣ ସେ ପର୍ଯ୍ୟନ୍ତ ଯାଉଛନ୍ତି, ପ୍ରଭୁ ତାକୁ ଅତିକ୍ରମ କରିକିରି ତା ଉପରୁ ଠିଆ ହେଇକିରି ଦେଖୁଛନ୍ତି ଅବସ୍ଥା କଣ।
ତେଣୁ ଗ୍ରେଡେଡ ସିଷ୍ଟମ ଯୋଉ କହିଲେ କଣ ହାୟାରକି କହୁଛନ୍ତି, graded system of luminous planes of existence geared and subordinated to this highest realm of the God's consciousness। ଯୋଉ ଭଗବାନ ଦେବ ଗଡ କନସିୟସନେସ୍ ଯୋଉ ଉପରଟା ଅଛି, ସେଇଠୁ ଆସି ଦେଖିଲା ବେଳକୁ ଇଏ ଦେଖୁଛନ୍ତି ଗୋଟିଏ ଗୋଟିଏ ସ୍ତର ସବଅର୍ଡିନେଟେଡ ହେଇକି ରହିଛନ୍ତି, ସିଏ ଉପରେ, ଏଗୁଡ଼ା ସବୁ ତଳେ। ଉପରୁ ଠିଆ ହେଇକି ଲକ୍ଷ୍ୟ କରୁଛନ୍ତି କେତେ ସୁନ୍ଦର, କେତେ ଜ୍ୟୋତିର୍ମୟ ସେ ଯେମିତି ଅବସ୍ଥା ଅଛି। ଯେମିତି ରାକେଶ ଶର୍ମାକୁ ଯେତେବେଳେ ପ୍ରଶ୍ନ ପଚାରୁଥିଲା ଯାଇକି, ଯେତେବେଳେ ଉପରକୁ ଯାଇଥିଲେ, ସ୍ପେସ୍ ଯାଇଥିଲେ, ତ ପଚାରିଲେ, ଭାରତ ପଚାରୁଛନ୍ତି, ଭାରତ କେମିତି ଦେଖାଯାଉଛି? ନା ସାରେ ଯାହା ସେ ଆଚ୍ଛା। କେମିତି କଣ ଏଠି କଣ ଥିଲା ବେଳେ ତୁମକୁ ଜଣା ନଥିଲା? ନା, ଏଠି ଥିଲା ବେଳକୁ ମୁଁ ଦେଖୁଥିଲି ଗୋଟିଏ ପାହାଚ କେଇ କିଲୋମିଟର ପର୍ଯ୍ୟନ୍ତ ଦେଖାଯାଉଥିଲା, କିନ୍ତୁ ସେଠିକି ଚାଲିଗଲା ବେଳକୁ ଯେତେବେଳେ ମୁଁ ଆଖିରେ ଲଗେଇ ଦଉଛି, ସେତେବେଳେ ଦେଖାଯାଉଛି କଣ ନା ଭାରତ ହଉଛି କେମିତି ଦେଖାଯାଉଛି ନା ସାରେ ଯାହା ସେ ଆଚ୍ଛା। ଟପ୍ ଭ୍ୟୁ ନେଉଛନ୍ତି, ଫ୍ରଣ୍ଟ ଭ୍ୟୁ ନେଉଛନ୍ତି, ଗ୍ରେଡେଡ ପ୍ଲେନ୍ସ ଦେଖୁଛନ୍ତି, ତେଣୁ ତାଙ୍କୁ ଦେଖାଯାଉଛି ସବୁଟାଙ୍କ ସୁନ୍ଦର। ଆମେ ଏଠି ଦେଖିଲା ବେଳକୁ ଆମକୁ କଣ ତ ଦେଖାଯାଉଛି? କିଛି ଦେଖାଯାଉନି। ଏଇଠୁ ଯାଇକିରି ଜାଣିକିରି ପଚାରି ଦିଆଯିବ ସପ୍ତଶଯ୍ୟା କେମିତି ଦେଖାଯାଉଛି, ପ୍ରଧାନ ପାଠ କେମିତି ଦେଖାଯାଉଛି, ଆପଣଙ୍କୁ କହିବେ ଯଦି ମନେ କରନ୍ତୁ ଜଗନ୍ନାଥ ମନ୍ଦିର କେମିତି ଦେଖାଯାଉଛି, ଭାଟିକାନ ସେଠି କେମିତି ଦେଖାଯାଉଛି, ଆମେ କେବଳ ଯାହା ପଢିଛୁ ସେଇ ଜ୍ଞାନରେ କହିବୁ। କିନ୍ତୁ ଯିଏ ଉପରକୁ ଚାଲି ଯାଇ ସାରିଲା ପୁଣି ଦେଖୁଛନ୍ତି, ସେ କଣ କହିବ? ସାରେ ଯାହା ସେ ଆଚ୍ଛା। ତେଣୁ ଏଇଭଳି ଅବସ୍ଥା ଭିତରେ ଦେଖୁଛନ୍ତି ଗ୍ରେଡେଡ କଣ ହଉଛନ୍ତି, ହାଇଏଷ୍ଟ ରିଅଲମ ଅଫ କନସିୟସନେସରେ ରହିକି ଦେଖୁଛନ୍ତି ସବୁ ଗୁଡାକ ତାଙ୍କର ପ୍ଲେନ୍ସ ଅଫ ଏକ୍ଜିଷ୍ଟାନ୍ସ ତାଙ୍କ ପାଇଁ ଗ୍ରେଡେଡ ହେଇକି ରହିଛି, ବହୁତ ସୁନ୍ଦର ଦେଖାଯାଉଛି, ଏଇଭଳିଆ ଲକ୍ଷ୍ୟ କରୁଛନ୍ତି। ତେଣୁ ଚେତନାର ଉପରକୁ ଚାଲି ଯାଇ ସାରିଲା ପରେ ଆଉ ଛୋଟ ବଡ ନାହିଁ, କାରଣ ସେଗୁଡାକ ସବୁ ଅତିକ୍ରମ କରି ଯାଇଛନ୍ତି। ସୁନ୍ଦର ଅସୁନ୍ଦର ନାହିଁ, କାରଣ ସବୁ ଯାକ ସୁନ୍ଦର ହିଁ ସୁନ୍ଦର। ଚେତନା ଯେତେବେଳେ ବଢିଯିବ, ସେତେବେଳେ ଚିନ୍ତା ବଦଳିଯିବ। ଚେତନା ବଦଳିଗଲେ ଚିନ୍ତା ବଦଳିଯିବ। ଚିନ୍ତା ବଦଳିଗଲା ପରେ ଆପଣଙ୍କର ଭାଗ୍ୟ ମଧ୍ୟ, ନିୟତି ମଧ୍ୟ ବଦଳିବା ଆରମ୍ଭ କରିବ। ଯେପର୍ଯ୍ୟନ୍ତ ଚେତନା ନ ବଦଳିଛନ୍ତି, ସବୁ ଯାକ କନଫାଇଣ୍ଡ ହେଇକି ରହିବ। ଛୋଟିଆ ଘର ଭିତରେ ରହିକିରି କହିବେ କଣ ନା ମୁଁ ଯୋଉ ବିରାଟ ସ୍ୱପ୍ନ ଦେଖିବେ ଗୋଟେ ଚାରି ହାତର ଘର ବାଟ ଦେଇକିରି। କିନ୍ତୁ ବେଳେ ବେଳେ ମଧ୍ୟ ସକ୍ସେସଫୁଲ ହୁଅନ୍ତି, ସିଷ୍ଟମଟା ସରାଉଣ୍ଡିଂକୁ ମଧ୍ୟ ଆଫେକ୍ଟ କରେ। କିନ୍ତୁ ବେଳେ ବେଳେ मूरख भी अच्छी बात करता है, लेकिन कभी कभी। ତାପରେ ପୁଣି ଯିବା attuning to one truth। ଦେଖୁଛନ୍ତି, attuning to one truth, their own right rule। ସେତିକିବେଳେ ଯୋଉ ପ୍ଲେନ୍ ଗୁଡାକ ଦେଖୁଛନ୍ତି, ସେ କଣ କହୁଛନ୍ତି? Attuning to the one truth, attuning, tuning ହେଇକି ରହିଛନ୍ତି, ତାରି ଆଡକୁ ଧ୍ୟାନସ୍ଥ ହେଇଛନ୍ତି, ତାରି ଆଡକୁ କେନ୍ଦ୍ରସ୍ଥ ହେଇଛନ୍ତି, ତାରି ଆଡକୁ ଢଳି ଯାଇଛନ୍ତି। Attuning to one truth, their own right rule। ଯୋଉ ଟ୍ରୁଥଟା ହଉଛି କଣ? ସେୟା ହଉଛି ଗୋଟିଏ ମାତ୍ର ରୁଲ, ସେଇ ହଉଛି ଆଟ୍ୟୁନିଂ ଟ୍ରୁଥ। ସତ୍ୟ ବ୍ୟତୀତ ଅନ୍ୟ କିଛି ଜାଣନ୍ତି ନାହିଁ। କିନ୍ତୁ ଆମର ଏଠି ପ୍ରୋବ୍ଲେମ ହେଇଛି କଣ ନା ଏଇ ଘଣ୍ଟାଟା ପାଇଁ ଆମେ ସତ୍ୟକୁ ଦେଇ ଦେଇଛୁ, ତାପରେ ସବୁ ବାଣ୍ଟି ଦେଇଛୁ କାହାକୁ କେତେ ସମୟ ନବା ପାଇଁ। ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଯାଉଛୁ, attuning to one truth, their own right rule, each housed the gladness of a bright degree। ସେଠି ଯେମିତି କହୁଛନ୍ତି ଲୁସେଣ୍ଟ ପ୍ଲେନ୍ କହୁଥିଲେ, ବର୍ତ୍ତମାନ କହୁଛନ୍ତି ବ୍ରାଇଟ୍ ଡିଗ୍ରୀ। ଇଚ୍ ହାଉସ୍ଡ, ହାଉସଟା ଭର୍ବ ହେଇଯାଉଛି। Each housed the gladness of a bright rule। House ମାନେ ଆମେ ଯୋଉ ଘର ଭିତରେ ଦେଖୁଛୁ, ସେଟା କଣ ଅଛି ନା ପୁଳାଏ ଜିନିଷ ପତ୍ର ରଖିଛୁ, ଖଟ ବାଡ ସବୁ ରଖିଛୁ। ତେଣୁ ଆରି ଭିତରେ ଆମେ ରହିଛୁ। ସେଠି କଣ ହଉଛି ନା house, each housed the gladness of a bright degree, bright degree, gladness of a bright degree। ଚିନ୍ତା କରି ଦେଖନ୍ତୁ, ଗ୍ଲାଡନେସ୍ ଖାଲି ମିୟର ଜୟ ନୁହେଁ, gladness of a bright degree, ଉଚ୍ଚ ସ୍ତରର ଯୋଉ ଆନନ୍ଦକୁ ସେ କଣ କରିଛନ୍ତି ନା ନିଜେ ନିଜ ଭିତରେ ଯେମିତି କଣ କରିଛନ୍ତି ନା ରଖିକିରି ହାଉସ କରିକି ରଖିଛନ୍ତି, ସଜେଇକି ରଖିଛନ୍ତି, ନିଜକୁ ବାନ୍ଧିକିରି ରଖିଛନ୍ତି। Alone in beauty, perfect in self kind। ସେ କେମିତି କଣ ହଉଛନ୍ତି? ଆଲୋନ୍ ଇନ୍ ବ୍ୟୁଟି, ସୌନ୍ଦର୍ଯ୍ୟ ଭିତରେ ଏକାକିତ୍ୱ, perfect in self kind, ତା ଭିତରେ ପୂର୍ଣ୍ଣତା ମଧ୍ୟ ରହିଛି। An image cast by one deep truth's absolute। An image, ଗୋଟେ ପ୍ରତିମୂର୍ତ୍ତି କେମିତି ହଉଛି ନା cast by one deep truth's absolute, ଗୋଟିଏ ଗଭୀରତମ ସତ୍ୟର, ସତ୍ୟ ନିଷ୍ଠାର ତାର ଗୋଟିଏ ପ୍ରତିମୂର୍ତ୍ତି ଯେମିତି ଚିତ୍ରିତ ହେଇକି ରହିଛି, ଖୋଦିତ ହେଇକି ରହିଛି। Married to all in happy deference, married to all with happy deference। ତା ଭିତରେ ସେ କଣ ହଉଛନ୍ତି ନା ଯୋଉ ସେନ୍ସ ଅଫ ୟୁନିୟନ ଆସିକିରି ପହଞ୍ଚୁଛି, ହାପି ସେନ୍ସ ଅଫ ୟୁନିୟନ ତାରି ଭିତରେ ଆସିକିରି ପହଞ୍ଚୁଛି in a community of truth। Happy union, ସେଇ ଯୋଉ ମହାମିଳନ, ସେଥିରେ ଦୁଃଖ ନାହିଁ, ଯନ୍ତ୍ରଣା ନାହିଁ। ଏମିତି ଯେମିତି କହିଲେ ନା ଯୋଉ ଆମେ ଯୋଉ ୟୁନିୟନ କଥା କହୁଛୁ, ଯୋଉ ମ୍ୟାରେଜ କଥା କହୁଛନ୍ତି, ଆମେ ଯୋଉ ଇଏ କରୁଛନ୍ତି ଏଠି ମ୍ୟାରେଜ ବିଭିନ୍ନ ପ୍ରକାର ମ୍ୟାରେଜ ଦେଖିଥିବେ। Marriage of necessity with chance। ଜଣେ ଲୋକ ବୁଲିକିରି ବସି ତାଙ୍କୁ ବାହାଘର ଜମା ହେଇପାରୁନି, ପାଖରେ ପଇସା ଅଛି, ବୁଲି ବୁଲିକିରି ବୁଲୁଛି, marriage of necessity with chance। ଆଉ ଜଣେ ଅଛି, ତା ବାପାର ପଇସା ଆସିଲେ ତା ବାପା ଯିବ ମେଡିକାଲକୁ କି ମା ଯିବ ମେଡିକାଲକୁ, ସିନେମା ଦେଖିଥିବେ। ତେଣୁ marriage of necessity with chance, ଜଣଙ୍କ ପାଖରେ ପଇସା ଅଛି, ବୁଢା ହେଇଗଲାଣି, ବାହା ହେଇପାରୁନି, ଇଚ୍ଛା ହଉଛି ଆଉ ଥରେ ବାହା ହେବା ପାଇଁ, ତିନିଥର, ଚାରିଥର, ପାଞ୍ଚ ଥର ବାହା ହବ ସେ। ସେତିକି ବେଳେ ଆର କଣ ହେଇଛି? ବାପା ମା ପଇସା ଦେଲେ ସେ ସବୁ କଣ କରିବେ ନା ମେଡିକାଲ ଯିବେ, ତାଙ୍କର ଅପରେସନ ହବ। ସେତିକି ବେଳେ କଣ ହଉଛି? ବାଧ୍ୟ ହେଇକିରି ସରେଣ୍ଡର କରିଯିବା। Marriage of necessity with chance। ଆଉ ଗୋଟେ ପ୍ରକାର ହଉଛି the captive life wedded her conqueror, Jodha Akbar।
ତେଣୁ ଆସିକି ଧମକେଇଲେ, ମୁଁ ତମ ରାଜ୍ୟ, ଏଡ଼େ ବଡ଼ ରାଜା, ତାକୁ ଆସିକିରି ପହଞ୍ଚିଲେ, ରାଜ୍ୟ ଦଖଲ କରି ନେଇଗଲେ। ଇଚ୍ଛା ଥାଉ ନଥାଉ, ତମ ପ୍ରେମ ଯାହାକୁ କରୁଛ ସେଥିରେ ମୋର ମ୍ୟାଟର କରୁନି। ମ୍ୟାଟର ହଉଛି କଣ ନା କ୍ୟାପ୍ଟିଭ ଲାଇଫ, ବନ୍ଦୀ ଜୀବନ, ୱେଡେଡ ହର କଙ୍କରର। କାହିଁକିନା ସେ ତ ଜିତି ନେଇଛି, ବର୍ତ୍ତମାନ ଆଉ ମୋର କିଛି କରିବାର ନାହିଁ। ଇଚ୍ଛା ଥିଲେ କେତେ, ନଥିଲେ କେତେ, ବିଦ୍ରୋହ କଲେ, ସଂଗ୍ରାମ କଲେ ମଧ୍ୟ କିଛି କରିବନି। ଆଉ କେତେ ଜଣ ଅଛନ୍ତି କଣ, କିଛି ତ ଉପାୟ ନାହିଁ, ଆଉ ସୁଯୋଗ ନ ପାଇଲେ ସବୁ ସମସ୍ତେ ସତୀ। ଆଉ ତେଣୁ ଏଇଭଳି ଅବସ୍ଥା ଭିତରେ ଆଉ କିଛି ଉପାୟ ନାହିଁ, ବୟସ ଗଡ଼ିଗଲାଣି, ତ ଆଉ କଣ କରିବି, ବାଧ୍ୟ ହେଇକି ସେଠୁ କହୁଛି ଅହଙ୍କାରକୁ ଫୋପାଡ଼ିକିରି ବାହା ହଉଛି, ସେଥିରେ ମୋର କିଛି ନାହିଁ। ଆଉ ଜଣେ କଣ ହଉଛି ନା ଯେତେବେଳେ ନ ପାରୁଛି ସେତେବେଳେ କଣ ହଉଛି, ବାହା ତ ହେଇପାରିଲିନି, ଯାହାକୁ ବାହା ହେଇଥାନ୍ତି ସିଏ ବି ଚାଲିଗଲା, ତେଣୁ କଣ କରିବି, ଏମିତି ହଉଛି। କିନ୍ତୁ ଏଠି ଯୋଉ ପ୍ରକାର ଯୋଉ ବର୍ଣ୍ଣନା ହଉଛି, ଆଉ କେତେ ଗୁଡାକ ଆରେଞ୍ଜ ମ୍ୟାରେଜ, କୋଉଠି ଲଭ୍ ମ୍ୟାରେଜ, ବିଭିନ୍ନ ପ୍ରକାର ମ୍ୟାରେଜର ଏମିତି ଆପଣ ଦେଖୁଛନ୍ତି। କିନ୍ତୁ so far marriage is concerned, ୟାକୁ କହୁଛନ୍ତି କଣ ନା ୟୁନିୟନ ଅଫ the souls. ଆପଣମାନେ ତାକୁ ଭାରି ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି, marriages are made in heaven. ତେଣୁ ଏଇଭଳି ଅବସ୍ଥା ଭିତରେ ଯାହାକୁ କହୁଛନ୍ତି କଣ ନା ସ୍ୱପ୍ନ ଦେଖିକିରି ସ୍ୱପ୍ନ ଭିତରେ ବଞ୍ଚିଥିବା ମଣିଷମାନଙ୍କର ଏଇ ହଉଛି ସଂଜ୍ଞା। Married to all in happy difference, ଯୋଉଥିରେ କି କହୁଛନ୍ତି ନା ମିଳନ, ମହାମିଳନ, ୟୁନିୟସ୍, ୱାନନେସ୍। କିନ୍ତୁ ସେଥିରେ ହଉଛି କଣ ନା କେମିତି ନା sense of union, happy sense of union. ଯାହା ହଉ, ଆମେ ତାକୁ ଆଉଥରେ ପଢିବାକୁ ଚେଷ୍ଟା କରିବା। Attuning to one truth their own right rule, attuning to one truth their own right rule. Each housed the gladness of a bright degree, alone in beauty, perfect in self-kind, an image cast by one deep truth's absolute, married to all in happy difference. ତେଣୁ ଏହାର ଯାହାକୁ ପଢିଲେ ଇଏ ହଉଛି ପାଞ୍ଚଟି ଲାଇନ, ତାକୁ ଟିକେ ଦେଖିଦବା, ତାପରେ ଯିବା। ଇଚ୍ ପ୍ଲେନ୍ ଯୋଉ ହାୟରାର୍କି ଅଫ ଲୁସେଣ୍ଟ ପ୍ଲେନ୍ସ ବୋଲିକିରି କହିଥିଲେ ତା ପୂର୍ବରୁ, each plane has its own law. ପ୍ରତ୍ୟେକରେ ନିଜ ନିଜର ଲ ଅଛି। ସେଥିପାଇଁ କହିଲେ ନା ରୁଲ ତ ଆମ ପାଇଁ ରୁଲ ନାହିଁ, ପୁଣି ରୁଲ ଅଛି। ତାହେଲେ ଆମ ପାଇଁ ରୁଲ ହଉଛି କଣ ନା ଗୋଟିଏ ରୁଲ ହଉଛି କଣ ନା ଆମେ ହଉଛି କଣ ନା ମାଙ୍କୁ ଭଲ ପାଇବା, that is the only rule, ଆଉ କିଛି ନାହିଁ। ମାଙ୍କୁ ଭଲ ପାଇଲେ ରୁଲ କରୁଛି, କେହି କରିନାହାନ୍ତି ନାହିଁ। ଡିସିପ୍ଲିନ ମାନେ କହୁଛନ୍ତି progress without discipline is given to a few. ଜଣେ ଲୋକ ୱିଦାଉଟ୍ ଆମର ଡିସିପ୍ଲିନ ନାହିଁ, କିଛି କୋଉଠି ନାହିଁ, ଆମେ ସମସ୍ତେ ସ୍ୱାଧୀନ। କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି progress without discipline is given to a few. ବହୁତ କମ ଲୋକଙ୍କୁ ଦିଆଯାଇଛି, କାରଣ ସେମାନେ ସଚେତନ। ଅନ୍ୟମାନଙ୍କୁ ଦେଇଦେଲା ମାନେ ଯଦି ଦିଆ ହଉଛି କଣ ହଉଛି ନା ଫ୍ରିଡମ ଦେଇଦେଲେ ସେମାନେ କହୁଛନ୍ତି ସ୍ୱାଧୀନତାର ସେମାନେ ଅପବ୍ୟବହାର କରନ୍ତି, ସ୍ୱାଧୀନତାର ଅର୍ଥକୁ ସେମାନେ ଭାବନ୍ତି ଯଥେଚ୍ଛାଚାରିତା ବୋଲିକିରି ଭାବନ୍ତି। ତେଣୁ ଏ ଯୋଉ ରୁଲକୁ ନେଇଛନ୍ତି, ପ୍ରତ୍ୟେକ ରୁଲ ଅଛି। ଯେମିତି ଆମ ପାଇଁ ରୁଲ ହଉଛି କଣ, ଆମ ପାଇଁ ଗୋଟିଏ ରୁଲ ଏଇଥିରେ କରିବ କଣ, always behave as the mother is looking at you, for indeed she is always present. ମା ମୋ ପାଖରେ ଅଛନ୍ତି, ମା ଯେମିତି ବ୍ୟବହାର କରୁଛନ୍ତି। ତେଣୁ ଏମିତି କିଛି ଆମର ଯୋଉ ରୁଲ ହଉଛି କଣ ନା ଏଇ ଜିନିଷ କରିବ, ଏମିତି କିଛି କରିବ ନାହିଁ, ଏମିତି କିଛି କରିବ ନାହିଁ, କହିବ ନାହିଁ, ଏମିତି କିଛି ଭାବିବ ନାହିଁ ଯାହାକୁ ଦେଖି ତୁମେ ମାଙ୍କ ଆଗରେ ପ୍ରକାଶ କରିପାରିବ ନାହିଁ, ସେତିକି ଜିନିଷ କରିବ ନାହିଁ। ଏଇ ହଉଛି ଏଇଟା ଏଟାର ବଡ ଜିନିଷ ନୁହେଁ, କିନ୍ତୁ ସେଇଟା ହଉଛି ସବୁଠାରୁ ବଡ ଇମ୍ପୋଜିସନ ମୋ ପାଖରେ। Anyway, each plane has its own law. ଯୋଉ ପ୍ଲେନ୍ ଅଫ ଲୁସେଣ୍ଟ ଯୋଉ ଗ୍ରେଡେସନ ଦେଖୁଛନ୍ତି, ଯୋଉ ହଉଛନ୍ତି, ଇଚ୍ ଅଲ୍ ପ୍ରତ୍ୟେକ ପ୍ଲେନ୍ ଗୁଡାକର ନିଜର ଲ ଅଛି। It has own right of functioning. ନିଜେ ମଧ୍ୟ ଯୋଉ କାମ କରିବେ ତାର ମଧ୍ୟ ଶୈଳୀ ଅଛି। But all are attuned to one truth. କିନ୍ତୁ ସବୁ ଯାକ ସତ୍ୟ ହଉଛି କଣ, ସବୁ ଫ୍ରିଡମ ଦିଆଯାଇଛି, ଆପଣ ଅଲଗା, ତାଙ୍କ ଅଲଗା, କିନ୍ତୁ ସବୁ ସତ୍ୟର ଲଗାମ ଅଛି କାହା ପାଖରେ ନା one truth, that is mother. ଆମେ ଯେମିତି ଧରୁଛୁ ମାଙ୍କ ହାତରେ ସବୁ ଯାକ ଚାବିକାଠି ଅଛି, ସେ ସେଇଭଳିଆ କଣ କରୁଛନ୍ତି, ଓନ୍ ଲ, ସବୁ ପ୍ଲେନ୍ର ଓନ୍ ଲ ଅଛି, ଓନ୍ ରାଇଟ୍ ଅଫ୍ ଫଙ୍କସନିଂ, ନିଜ ଷ୍ଟାଇଲରେ ସେମାନେ କାମ କରିବେ, ତାଙ୍କର ରାଇଟ୍ ଅଛି। But all are turned to one truth. କିନ୍ତୁ ସମସ୍ତଙ୍କ ଲଗାମ ଅଛି ସେଇ ସର୍ବୋତ୍ତମ, ସମସ୍ତେ ନଇଁଛନ୍ତି, ଆନତ ହେଇଛନ୍ତି, ଭାବୁଛନ୍ତି, କାମ କରୁଛନ୍ତି ସେଇ ଗୋଟିଏ ଟ୍ରୁଥକୁ। ତାଙ୍କ ପାଇଁ ଏକମାତ୍ର ସତ୍ୟ ହଉଛି ସେଇ one truth. Each has its own felicity, luminous felicity. ପ୍ରତ୍ୟେକ ପ୍ଲେନର ଲୁମିନସ୍ ଫେଲିସିଟି, ସେଇ ଆନନ୍ଦ ଅଛି, ଜ୍ୟୋତିର୍ମୟତା ଅଛି। Its appropriate perfection in form. ରୂପରେ ମଧ୍ୟ ତାଙ୍କ ଭିତରେ ଯେତିକି ଆବଶ୍ୟକୀୟ ପୂର୍ଣ୍ଣତା ମଧ୍ୟ ଅଛି। All are self casting of one truth. ସମସ୍ତେ ଗୋଟିଏ ଗୋଟିଏ ନିର୍ଗତ ହେଇଛନ୍ତି କୋଉଠୁ ନା ସେଇ ଏକମାତ୍ର ଉଦ୍ଗତ ସତ୍ୟରୁ ବାହାରିଛନ୍ତି। And their apparent difference is no cause for discord. ତାପରେ କହୁଛନ୍ତି their apparent difference, real ଆଉ ତାର ଅପୋଜିଟଟା ହଉଛି, ରିଅଲଟା ଯୋଉଟା ବାସ୍ତବ, ଆପାରେଣ୍ଟ ଯୋଉଟା ପ୍ରତୀୟମାନ ହଉଛି। Their apparent difference is no cause for discord. ସେ କୌଣସି ତ୍ରୁଟି ଦେଖାଏ ନାହିଁ, ଗଣ୍ଡଗୋଳର କାରଣ ହୁଏ ନାହିଁ, ସବୁ ଯାକ ସମାଧାନ ହେଇଯାଏ। ମତାନ୍ତର ଥାଏ, ମନାନ୍ତର ନଥାଏ। ତେଣୁ ସମସ୍ତେ ଏକ ଧ୍ୟାନରେ ଚାଲନ୍ତି। ଆମେ ଯୋଉଠି ଏଇଠି ରହୁଛୁ, ସାଧାରଣ ଭାବରେ ମତାନ୍ତର ଅଛି, ମନାନ୍ତର ଅଛି, କିନ୍ତୁ ଆମେ ଯୋଉ ଲାଇନରେ କାମ କରୁଛୁ ମତାନ୍ତର ଥାଇପାରେ, ବିଭିନ୍ନ ପ୍ରକାର ମତ ଥାଇପାରେ, ମତାନ୍ତର ମାନେ ଅନ୍ୟ ମତ। ତେଣୁ କିନ୍ତୁ ମନାନ୍ତର କିଛି ନାହିଁ, କାରଣ ମାଙ୍କ କାମ ଆମେ କରୁଛୁ ସମସ୍ତଙ୍କର, ଯିଏ ବି କରୁ, ଯୋଉଥିପାଇଁ କରୁ, ଯୋଉ ଚେତନାରେ କରୁ, ସବୁ ଯାକ ମାଙ୍କ ପାଇଁ କରୁଛୁ। On the other hand, there is the happy sense of union in a community of truth. Happy sense of union, ଯୋଉ ମହାମିଳନ, ସେ ହଉଛି happy sense of union ତାରି ଭିତରେ ରହିଛି। ତେଣୁ ଏଇଭଳି ଏକ ସୁନ୍ଦର ଅବସ୍ଥାରେ ଯାଉଛନ୍ତି। ଗୋଟେ ଅବସ୍ଥା ଭିତରେ ଦେଖିବା ଆମେ ଏକ ନୂତନ ବିଚିତ୍ର ପ୍ରକାର କାହାଣୀଟିଏ, ଜୀବନର ବାସ୍ତବ ସତ୍ୟକୁ ଆମେ ଦେଖିବା। ମତାନ୍ତର ନାହିଁ, ମନାନ୍ତର କରୁଛୁ, ଭଗବାନଙ୍କ ପାଇଁ କାମ କରୁଛୁ, କିନ୍ତୁ ଦେଖନ୍ତୁ ଆମେ କେମିତି କଣ ଜିନିଷ, ଗୋଟେ ସୁନ୍ଦର କାହାଣୀଟିଏ ଆସିକରି ପହଞ୍ଚିଛି, ତାକୁ ଆମେ ଶୁଣିବା। ଦେଖିଲା ଭଳି, ଶୁଣିଲା ଭଳି, ବୁଝିଲା ଭଳି ଜିନିଷଟିଏ ତାକୁ ଗୋଟେ ବଡ଼ ସୁନ୍ଦର ଭାବରେ ଆସିକରି ପହଞ୍ଚିଛି। ତେଣୁ ଗୋଟିଏ ସେଲ୍ସମ୍ୟାନ ଥାଏ, ଗୋଟେ ଲୋକଟେ ଥାଏ, ସେ ତାର ଚାକିରିଟାକୁ ଇଣ୍ଡିଆରୁ ଛାଡ଼ିଦେଲା। ଇଣ୍ଡିଆରୁ ଛାଡ଼ି ଦେଇକରି କାନାଡା ପଳେଇଲା। କାନାଡାରେ ଯାଇକରି ପହଞ୍ଚିକରି ଗୋଟେ ବିଗ୍ ଡିପାର୍ଟମେଣ୍ଟାଲ ଷ୍ଟୋର ଥିଲା, ସେଇଠି ଯାଇକରି ଜଏନ୍ କରିଗଲା। କାରଣ ସେ ଭାରତ ଛାଡ଼ିଦେଲା, ଆଗରୁ ଗୋଟେ ପ୍ରାଇଭେଟ ମେଡିକାଲରେ ସେ କାମ କରୁଥିଲା। ସେ ଯାହା ହଉ, ଏନିୱେ ଏଠୁ ଚାକିରି ଛାଡ଼ିଦେଲା, ୱାଇଣ୍ଡ ଅପ୍ କରିଦେଲା, ସେଠି ଯାଇକରି ପହଞ୍ଚିଗଲା, ଚାକିରି ଖଣ୍ଡେ ମିଳିଗଲା, ଗୋଟେ ବଡ଼ ଡିପାର୍ଟମେଣ୍ଟାଲ ଷ୍ଟୋରରେ ସେ କାମ କଲା। ହେଲେ କାମ କଲା, ପ୍ରଥମ ଦିନ ଯାଇଛି ତାର କାମ କରିବା ପାଇଁ, ବହୁତ ଭିଗରସ୍, ପୁରା ମାନେ ଜିଗର, ସେ ମାନେ ଜିଗର ଲଗେଇକିରି କାମ କଲା, ଖୁବ ଜୋର କାମ କଲା, ଏକଦମ ୱିଥ୍ ଅଲ୍, ମାନେ ଯାହା ଯୋଉଠି ଥିଲା ୱିଥ୍ ଅଲ୍ ଭିଗର ସବୁ ଯାକ ଦେଇ ଦେଇକିରି ସେ କଣ କଲା ନା ସେଇଠି ଯାଇକିରି କାମ କରିବା ଆରମ୍ଭ କଲା। କାମ ଦିନଟା ସରିଗଲା। ଦିନଟା ସରିଗଲା ଯେମିତି ରାତ୍ରି ଯେତେବେଳେ, ସନ୍ଧ୍ୟା ଯେତେବେଳେ ହେଲା, ଆରାଉଣ୍ଡ 6 ହେଲା ଯେତେବେଳେ, ତାର ଯୋଉ ମାଲିକ ଯେତେବେଳେ, ବସ୍ ଯେତେବେଳେ ତାକୁ ଡାକିଲେ, କାହିଁକିନା ପ୍ରଥମ ଦିନ ଚାକିରି, ତାକୁ ଡାକିଲେ, କହିଲେ, ବାବୁ ଶୁଣିଲ ନା କଣ? ଆଚ୍ଛା, ତମ ଗୋଟାଏ ଦିନର ଏକ୍ସପିରିଏନ୍ସ କଣ, ଆଉ କେତେ ଜଣଙ୍କୁ ସେଲ୍ କଲ, କେତେ ଜଣଙ୍କୁ ଆଟେଣ୍ଡ କଲ କହିଲ। ତେଣୁ ସେ ଯୋଉ ଲୋକଟି ଯେ ନୂଆ ସେଲ୍ସମ୍ୟାନ ଇଣ୍ଡିଆରୁ ଯାଇଥିଲା, କହିଲା, ଆଜ୍ଞା, ମୁଁ ମାତ୍ର ଗୋଟିଏ ଲୋକକୁ ଆଟେଣ୍ଡ କରିଛି। ଏକଥା ଶୁଣି ସାରିଲା ପରେ ସେ ଯୋଉ ମାଲିକ ଥିଲା, ସେ ମୁଣ୍ଡରେ ହାତ ଦେଇଦେଲା, କହିଲା, ସ୍ପଣ୍ଟାନିୟସଲି କହୁଛି ଯେ ମୁଁ ମାତ୍ର ଗୋଟିଏ ଲୋକକୁ ଆଟେଣ୍ଡ କରିଛି। ତାପରେ ସେ ଭାବିଲା, ଯଦି ଗୋଟିଏ ଲୋକକୁ ଆଟେଣ୍ଡ କରିବ ତାହେଲେ ଜୀବନରେ ତାର ପରଫର୍ମାନ୍ସ କଣ ରହିବ? ଏନିୱେ ଚାକିରି ତ ସାରିଛି, ସନ୍ଧ୍ୟା ତ ହେଇଛି। ତ ପଚାରିଲା, କହିଲା, ଆଚ୍ଛା, ଅନ୍ୟମାନେ ତ 20-30 ସେଲ୍ସମ୍ୟାନ ମାନେ ଲୋକଙ୍କୁ ଆଟେଣ୍ଡ କରୁଛନ୍ତି, ତାଙ୍କର ପରଫର୍ମାନ୍ସ ଭଲ, ଆଉ ତମେ ଗୋଟାଏ ଦିନରେ ମାତ୍ର ଜଣକୁ କେମିତି ଆଟେଣ୍ଡ କଲ, କେମିତି କଣ ସମ୍ଭବ ହେଲା? ସେଠୁ ତାପରେ କହୁଛନ୍ତି, ଆଚ୍ଛା ହଉ, ଠିକ ଅଛି, ତମେ ଗୋଟେ ଜଣକୁ ଆଟେଣ୍ଡ କରିଛ ନା? ହଁ। ତମର ସେଲ୍ ପରଫର୍ମାନ୍ସ କଣ? ସେଠୁ ସେ ସାଙ୍ଗେ ସାଙ୍ଗେ ହସି କହୁଛି, ସାର୍, £93,300 ମୋର ଗୋଟାଏ ଦିନର ସେଲ୍ସ ପରଫର୍ମାନ୍ସ। ଏ ଯୋଉ ବସ୍ଟା ଯିଏ ଥିଲା, ସେ ତିନି ପାଦେ ତଳକୁ ଖସି ପଡିଲା ଯେମିତି ଲାଗିଲା। ଗୋଟିଏ ଲୋକ ପ୍ରଥମ ଦିନ ଜଣେ କଷ୍ଟମରକୁ ଭେଟିଛି, ଆଉ ସେ କହୁଛି ମୋର ଡଲାରରେ ତାର ପରଫର୍ମାନ୍ସ ହଉଛି $93,300, ଗୋଟାଏ ଦିନର ତାର ସେଲ୍ସ ମାନେ ପରଫର୍ମାନ୍ସ ହଉଛି ଏଇଆ। ସେଠୁ ତାପରେ ବସ୍ କହୁଛି, ଅନବିଲିଭେବଲ, ବିଶ୍ୱାସ କରିହବ ନା। ଆଚ୍ଛା ଠିକ ଅଛି, ଯଦି ତ କରିଛୁ, କାରଣ ତୋର ପରଫର୍ମାନ୍ସ ଅଛି, କାଗଜ ଅଛି। ଗୋଟେ ସୁନ୍ଦର ଜିନିଷଟା, ମାନେ ଭଲରେ ବସିକିରି ବୁଝନ୍ତୁ, ଗୋଟେ ସୁନ୍ଦର କାହାଣୀ। କହିଲେ, ଆଚ୍ଛା ଠିକ ଅଛି, ତୁ ଯେତେବେଳେ କହୁଛୁ, କ୍ଲେମ୍ କରୁଛୁ £93,300 ତୁ ଯଦି ସେଲ୍ କରିଛୁ, ନିଶ୍ଚିତ ଭାବରେ କରିଛୁ, ନହେଲେ ତୁ କ୍ଲେମ୍ କରିନଥାନ୍ତୁ, କାରଣ ତାର ବି ପ୍ରୁଫ୍ ବି ଅଛି। ପ୍ରଥମ ଦିନ ତୁ ଆସିକିରି ନୂଆ ଦେଶରେ ଜାଣିନୁ, ଆସିକିରି କାମ କରୁଛୁ, it is a great thing. ଆଚ୍ଛା ଠିକ ଅଛି, ତୁ କହିଲୁ, ତୁ ଯୋଉ ଜିନିଷଟା କେମିତି ତାକୁ ବିକ୍ରି କଲୁ, କାହାକୁ ବିକ୍ରି କଲୁ, କେମିତି ଏଟା ସମ୍ଭବ ହେଲା? କିନ୍ତୁ ପୃଥିବୀରେ ଯେକୌଣସି ଲୋକକୁ କହିବେ, ତାକୁ କହିଲେ ଗୋଟିଏ ଲୋକକୁ ପ୍ରଥମ ଦିନ ଚାକିରିରେ ଏମିତି ଏତେ ଗୁଡ଼ା ବିକ୍ରି କରିଦେବା, ପୁଣି ପାଉଣ୍ଡରେ, ସରି ଡଲାରରେ, ଏଇଟା ସମ୍ଭବ ନୁହେଁ। ତଥାପି ଏଇ ଯୋଉ ଲୋକଟି କହୁଛି, ଗୋଟେ କଷ୍ଟମର ଆସିଲା ସକାଳୁ ସକାଳୁ, ମୁଁ ଯାଇ ବସିଥିଲି, ତାର ଯୋଉ ଅଫିସ ଓପନିଂ ଟାଇମ୍ ଯେତେବେଳେ ହେଲା, କଷ୍ଟମର ବସିଛି, ଜଣେ ଲୋକ ଆସିକରି ପହଞ୍ଚିଲା। ତେଣୁ ମୁଁ କଣ କଲି, ତାକୁ ପ୍ରଥମେ ଗୋଟେ ଛୋଟିଆ ଫିସିଂ ହୁକ୍, ଯୋଉ ମାଛ କଣ୍ଟା ନୁହେଁ, ଯୋଉଟା ଧରନ୍ତି, ଯୋଉ ବନିଶ କଣ୍ଟା, ତାକୁ ଗୋଟା ବିକ୍ରି କଲି। ତାପରେ ଗୋଟେ ମଜଲ ଗୋଟା ବିକ୍ରି କଲି। ଥାର୍ଡରେ ସେଠୁ କଣ କଲି, ଗୋଟେ ବଡ ହୁକ୍ ବିକ୍ରି କଲି। ପ୍ରଥମେ ଗୋଟେ ଛୋଟିଆ ଫିସିଂ ହୁକ୍ ବିକ୍ରି କରିଥିଲି, ତାପରେ ଗୋଟେ ମଜଲଟାଏ ବିକ୍ରି କରିଥିଲି, ତାପରେ ଗୋଟେ ବଡ ହୁକ୍ଟାଏ ବିକିଲି। ତାପରେ କଣ ହଉଛି, ଗୋଟେ ବଡ ଫିସିଂ ରଡ୍, ମାଛ ଧରିବା ପାଇଁ ଯୋଉ ରଡ୍ଟା, ତାକୁ ବିକ୍ରି କଲି। ତାପରେ ସେଠୁ କଣ କଲି, ଗୋଟେ ଫିସିଂ ଗିଅର ଗୋଟେ ବିକ୍ରି କଲି। ମାଲିକ ବସିକିରି ଶୁଣୁଛି। ଗୋଟେ ଲୋକ ଆସିକିରି ପହଞ୍ଚିଲା, ସେ ଗୋଟିଏ ଲୋକକୁ ଛୋଟ ବଡ ମାଜଲ ଗିଅର ଆଉ ମାନେ କଣ ହଉଛି ହୁକ୍ ଆଉ ଗୋଟେ ବିଗ୍ ଫିସିଂ ରଡ୍ ସବୁ ବିକ୍ରି କଲା। ସେଠୁ ତାପରେ ବସିକିରି ମାଲିକ ଟିକେ ରହିଗଲା, କହୁଛି ୟାକୁ ତ ବିକ୍ରି କରିଦେଲେ 93,000, ମାନେ $300 ତ କେବେ ହବନି। କହିଲା ଠିକ ଅଛି, ତାପରେ କଣ କଲୁ? ସେଠୁ ତାପରେ ସେ ସେଲ୍ସମ୍ୟାନ ଯିଏ ଇଣ୍ଡିଆରୁ ଯାଇଥିଲା ସେ କହୁଛି, ତାପରେ ମୁଁ ତାକୁ ପଚାରିଲି, ବାବୁ, ଯୋଉ କଷ୍ଟମରକୁ ପଚାରୁଛନ୍ତି, ତମେ କଣ ମାଛ ଫାଛ ଧରିବାକୁ ଯାଅ ନା ନାହିଁ? ସେଠୁ କୋଉଠିକି ଧରିବାକୁ ଯାଅ? Where do you go for fishing? କୁଆଡେ ଯାଇକିରି ମାଛ ଧର? ସେଠୁ ସେ କାନାଡା ଚାରି ପାଣି ବହୁତ ଅଛି, ସରି ସମୁଦ୍ର। ସେ ସେଠୁ କହିଲା ଯେ କୋଷ୍ଟାଲ ଏରିଆକୁ ଯାଏ। ସେଠୁ ତାପରେ କହିଲା, ସେଠୁ ସାଙ୍ଗେ ସାଙ୍ଗେ ଇଏ ଗୋଟେ ପାଇଗଲା, ଆଉ ଗୋଟେ କ୍ଲୁ ପାଇଗଲା। ସେଠୁ ତାପରେ ଇଏ ଲୋକଟି ପଚାରୁଛି, ତାହେଲେ you need a boat, ଗୋଟେ ଡଙ୍ଗା ତ ନିହାତି ଦବ ନା, କୋଷ୍ଟାଲ ଏରିଆରେ କେମିତି ଧରିବୁ? ଏଡେ ବଡ ବଡ ଏଇ ଯୋଉ ନେଟ୍ ଇଆଡୁ ସିଆଡୁ ସବୁ କିଣି ସାରିଲୁଣି, ଗିଅର କିଣି ସାରିଲୁଣି, ଗୋଟେ ଡଙ୍ଗା ତ ବିକ୍ରି ହବ। ସେଠୁ ସିଏ କହିଲା ହଁ ଦରକାର ହବ। ସେଠୁ ତାପରେ ଗୋଟେ ତାକୁ ନେଇକିରି ଗଲା କୋଉଠିକି ନା ବୋଟ୍ ସେକ୍ସନକୁ ନେଇକିରି ଗଲା। ତାକୁ ନେଇକିରି ଗଲା, ବୋଟ୍ ଡିପାର୍ଟମେଣ୍ଟକୁ ନେଇଗଲା, ଗୋଟେ 20 ଫୁଟର ଡବଲ ଇଞ୍ଜିନ ବାଲା ଗୋଟେ ସ୍କୁନର ବୋଟ୍ ଗୋଟେ ତାକୁ କିଣିଦେଲା। ଚିନ୍ତା କରି ଦେଖନ୍ତୁ, ସେ ଲୋକ ଆସିକିରି ପହଞ୍ଚି ତାକୁ ଗୋଟେ ସ୍କୁନର ବୋଟ୍ ବି କିଣିଦେଲା। କିଣିଦେଇ ସାରିଲା ପରେ ତାପରେ ପଚାରୁଛି, ସେଠୁ ସେ ଲୋକ ଯିଏ କିଣିଥିଲା ସେ ପଚାରୁଛି, ଇଏ ତ ମୁଁ ଯୋଉ ଗାଡିଟା ଚଢୁଛି ସିଏ ହଉଛି ଫୋକ୍ସୱାଗନ, ତେଣୁ ଫୋକ୍ସ ୱାଗନ ହଉଛି ଆପଣଙ୍କର ଜର୍ମାନର ଗାଡି। ଫୋକ୍ସ ମାନେ ହଉଛି ପିପୁଲ, ୱାଗନ ମାନେ ହଉଛି ଭେହିକଲ, ପିପୁଲ୍ସ ଭେହିକଲ। ସେଟା ହଉଛି କମନ ଲୋକ, ସାଧାରଣ ଲୋକଙ୍କ ପାଇଁ ଅଛି। କିନ୍ତୁ ଅଡି, ମର୍ସିଡିସ୍ ସେ ହଉଛି ତାଙ୍କର ଜିନିଷ, ସିଏ ଅଲଗା। ତେଣୁ ଏଇଟା ହଉଛି ଫୋକ୍ସ ୱାଗନ। ଆଚ୍ଛା, ତାପରେ ଏଇ ଯୋଉ ଏଡେ ବଡଟା କିଣିକିରି ଦେଲ ମତେ, ବୋଟଟା କିଣିଲ, ସେ ତ କେମିତି ଯିବ? ସେତିକିବେଳେ ସେଠୁ କଣ କରୁଛି, ଯୋଉ ସେଲ୍ସମ୍ୟାନ ଥିଲା, ସେ ତାକୁ କଣ କରୁଛି, ତାର ଯୋଉ ଗୋଟେ ଅଟୋମୋବାଇଲ ସେକ୍ସନକୁ ନେଇଗଲା। ଆଉ ସେଥିରେ କଣ ହେଇଛି, ଗୋଟେ ନ୍ୟୁ ଡିଲକ୍ସ 4x4 Blazer ଗୋଟା କିଣିଦେଲା ଟୁ କ୍ୟାରି ଦ ବୋଟ୍। ତେଣୁ ଚିନ୍ତା କରି ଦେଖନ୍ତୁ, ପ୍ରଥମେ ଏଇ ଯୋଉ ମାଜଲ ହୁକ୍ ସବୁ କିଣିଥିଲା, ତାପରେ ଗିଅର କିଣିଦେଲା, ତାପରେ ସେଠୁ ତାପରେ ଆସିକି ଦେଖୁଛି ଫିସିଂ ରଡ୍ କିଣିଥିଲା। ତାପରେ ସେଠୁ କଣ କଲା, ତାକୁ ନେଇକି ଗୋଟେ ବୋଟ୍ କିଣେଇଦେଲା। ବୋଟ୍ଟା ଫୋକ୍ସୱାଗନରେ ଯାଇପାରିବ ନାହିଁ ବୋଲିକରି ନ୍ୟୁ ଡିଲକ୍ସ 4x4 Blazer ତାକୁ ଧରିକିରି ନେଇଗଲା। ସେଠୁ ତାପରେ ସେଠୁ ପଚାରିଲା, ଆଚ୍ଛା, ବର୍ତ୍ତମାନ ତମେ କୁଆଡକୁ ଯାଉଛ, କେମିତି କଣ ତମ ପ୍ଲାନିଂ କଣ, କଣ କେମିତି ଏଡେ ବଡକୁ ଧରିବ? ନା, I have nothing plan, ମାନେ ମୁଁ ଏପର୍ଯ୍ୟନ୍ତ କିଛି ପ୍ଲାନ୍ କରିନାହିଁ। କହିଲା, ପ୍ଲାନ୍ କରିନା, ସବୁ କିଣି ସାରିଲେଣି ନା? ହଁ, ତାହେଲେ ଆସ, ଆଉ ଗୋଟେ ଡିପାର୍ଟମେଣ୍ଟ ଅଛି, ଚାଲନ୍ତୁ। ତାକୁ ନେଇକରି ଗଲା କଣ ନା କ୍ୟାମ୍ପିଂ ସେକ୍ସନକୁ ନେଇଗଲା। ଏବଂ ସେଠି ଗୋଟେ କଣ କଲା ନା slick sleeper, six sleeper camper tent ଗୋଟେ ତାକୁ କିଣିଦେଲା। କିଣିଦେଇ ସାରିଲା ପରେ ତାକୁ କଣ କଲା, ସେ ଲୋକ ଗଲା $200ର ଗ୍ରୋସରୀ କିଣିଲା। ଆଉ କଣ କରିଛି ନା ଦୁଇଟା କେସ୍ ବିୟର କିଣିଛି, କିଣିକିରି ତାକୁ ନେଇକିରି ଚାଲିଗଲା। ଆଚ୍ଛା, ଆକୁ ସବୁ ଦେଖିଦେଲା ବେଳକୁ, ଏସବୁ ହିସାବ ଦେଖିଲା ବେଳକୁ $93,300 ହେଇଗଲା। ସେଠୁ ୟାକୁ ଦେଖି ସାରିଲା ପରେ, ଶୁଣି ସାରିଲା ପରେ, ସେ ଯୋଉ ଦୋକାନର ଯିଏ ମାଲିକ ଥିଲା, ଯୋଉ ବସ୍, ଯୋଉ ୟାର ଯୋଉ ଡିପାର୍ଟମେଣ୍ଟାଲ ଷ୍ଟୋର ଯିଏ ଓନର ଥିଲା, ସେଠୁ ସେ କଣ କଲା ନା ଯେମିତି ଲାଗୁଥିଲା ତାକୁ ଯେମିତି ମାଟିଟା ତଳକୁ ଖସି ଯାଉଛି, ତିନି ପାଦ ତଳକୁ ଚାଲିଗଲା। ଚାଲି ଯାଇ ସାରିକିରି ସେ ସେଠୁ କଣ କରୁଛି, ଧୀରେ ଧୀରେ ରହିଲା। ତାପରେ ପଚାରିଲା, ତାପରେ ବାବୁ, ଯୋଉ ଲୋକଟା ଆସିଥିଲା ତମେ ତାକୁ ସବୁ ଯାକ ବିକ୍ରି କରିଦେଲ, ମାନେ କଣ ଏଇ ସେ ଗୋଟେ ଖାଲି ମାଛ ଫିସ୍ ହୁକ୍ ମାଗୁଥିଲା, ତୁ ତାକୁ ଏତେ ଜିନିଷ ବିକ୍ରି କରିଦେଲୁ? ସେଠୁ ତାପରେ ଇଏ ସେଲ୍ସମ୍ୟାନ ହସୁଛି, କହିଲା, ନାଇଁ ଆଜ୍ଞା, ସେମିତି କିଛି ନୁହଁ। କହିଲା, ତାହେଲେ ସେ କଣ ପାଇଁ ଆସିଥିଲା, କେମିତି କଣ ଆସିଲା? ନା, ସେ ଯୋଉ ଲୋକଟା ଆକ୍ଚୁଆଲି ଆସିଥିଲା, ତାର ଗୋଟେ ହେଡାକ୍ ଥିଲା, ମାନେ ମୁଣ୍ଡଟା ବିନ୍ଧୁଥିଲା, ଗୋଟେ ଟାବଲେଟ ପାଇଁ ଆସିଥିଲା। ତେଣୁ ମୁଁ ତାକୁ ଗୋଟେ ଟାବଲେଟ ଦେବା ବଦଳରେ ଏସବୁ ଜିନିଷକୁ ତାକୁ ଦେଖିକିରି ମୁଁ ତାକୁ କଣ କଲି, ଗୋଟେ ଟାବଲେଟ ନ ଦେଇକି ହେଡାକ୍ ପାଇଁ ମୁଁ ସେଠୁ କଣ କଲି, ତାକୁ ଏକ୍ସପ୍ଲେନ କଲି ସବୁ ଯାକ ଯେ ତୋ ମୁଣ୍ଡ ବିନ୍ଧା କମିବାକୁ ହେଲେ କଣ ହବ ନା ଫିସିଂ କରିବାକୁ ପଡିବ, ସେଇଟା ହଉଛି ବେଷ୍ଟ ପ୍ରୋସେସ। ତେଣୁ ତାର ହେଡାକ୍ ମଧ୍ୟ କମିଯିବ। ଏଇ କଥା ଜାଣିକରି ଲୋକଟା କଣ କଲା, ଧୀରେ ଧୀରେ ଫସିଗଲା। କହିଲା, ହଁ, ମୁଁ ସବୁ ଫିସିଂ କରିବି। ତେଣୁ ତା ସାଙ୍ଗରେ ସେ ଲୋକଟି କେବଳ ଗୋଟେ ଆପଣଙ୍କ ପାଇଁ ପାରାସିଟାମଲ ନୁହେଁ, ଗୋଟେ ଷ୍ଟପାକ କିଣିଥାନ୍ତା କିମ୍ବା ଗୋଟେ ହେଡାକ୍ ପାଇଁ ଆଉ ଗୋଟେ କଣ ସାଧାରଣ ଗୋଟେ ମେଡିସିନ ମୁଁ ତାକୁ ଦେଇଥାନ୍ତି, ଯୋଉଟାକୁ ନ ଦେଇକରି ମୁଁ ତାକୁ ମାନେ ଦେଇକରି ମାନେ କଣ କରିଛି ନା ଏତେ ଜିନିଷ ସବୁ କିଣିଦେଲି। ତାପରେ ସେ ଭଦ୍ରଲୋକ ଯୋଉ ମାଲିକ ଥିଲେ, ତାପରେ କହୁଛନ୍ତି, ଏଠିକି ଆସିବା ପୂର୍ବରୁ, ମୋ ଦୋକାନ ଜଏନ୍ କରିବା ପୂର୍ବରୁ, ଭାରତ ଡିପାର୍ଟମେଣ୍ଟାଲ ଷ୍ଟୋର ଜଏନ୍ କରିବାରୁ ଯେତେବେଳେ ଭାରତରେ ଥିଲୁ, ତୁ କଣ ଏଇ ପ୍ରକାର ବେପାର ଥିଲୁ ନା କଣ କରୁଥିଲୁ? ସେତେବେଳେ ସେ କହୁଛନ୍ତି, ଲୋକଟି ଯୋଉ ସେଲ୍ସମ୍ୟାନ କହୁଛନ୍ତି, "I was a PRO, public relation officer in a private hospital." ସେ ତା ମୁଣ୍ଡରେ ହାତ ଦେଲା, ଗୋଟା ପିଆରଓ ଥିଲୁ, ମାର୍କେଟିଂ ଲୋକ ନୁହଁ ତୁ, ସେଠି ଯାଇକରି ପହଞ୍ଚିଥିଲୁ ଅଫିସରେ, ତୁ ଏସି ଲଗେଇକରି ପ୍ରାଇଭେଟ ମେଡିକାଲରେ ବସୁଥିଲୁ। ଏଠି ତୁ ଗୋଟିଏ ଦିନରେ ଗୋଟେ ଲୋକ ଗୋଟେ ଟାବଲେଟ ପାଇଁ ଆସିଛି, ତାକୁ ତୁ $93,300ର ଜିନିଷ ବିକ୍ରି କରିଦେବା କେମିତି କଣ ସମ୍ଭବ? କହିଲା, ଏଟା ସମ୍ଭବ ନା କଣ ନା it is style of Indian marketing. କହିଲା, କେମିତି? ଗୋଟେ ସାଧାରଣ ଲୋକଟା ଯେତେବେଳେ ଗୋଟେ ସାଧାରଣ କେସ୍ ନେଇକରି ଆମ ମେଡିକାଲକୁ ସବୁ ଆସନ୍ତି, ସେତେବେଳେ ଆମେ କଣ କରୁ ନା ଇମିଡିଏଟଲି ତାକୁ କହୁ କଣ, ମାଇନର କମ୍ପ୍ଲେନ ନେଇକରି ଆସୁ, ଆମେ ତାକୁ ସାଙ୍ଗେ ସାଙ୍ଗେ ସଜେଷ୍ଟ କରୁ, ପାଥୋଲୋଜି ନିଏ, ଇସିଓ କର, ଇସିଜି କର, ଟିଏମଟି କର, ସିଟି ସ୍କାନ କର, ଏକ୍ସରେ କର, ଏମଆରଆଇ କର। ଯଦି ଆର ଭିତରେ ଯଦି ଆଉ ଡେରି କରିବୁ, କରୋନା ଟାଇମ, ତ ଗୋଟା କଣ କରିବୁ ନା ଆଇସିୟୁ ସରିଯିବ, ଅପରେସନ ଦରକାର ହବ, ବ୍ଲାକ୍ ଫଙ୍ଗସ ଆସିଲାଣି। ତେଣୁ ଏଇ କଥା କହିକିରି ତାକୁ ଆମେ ଡରେଇ ଦଉ, ଯୋଉଥିପାଇଁ କି ସେ ଲୋକ କଣ କରେ ନା ଆରାମରେ ବସିକିରି ସବୁ ଯାକ ଛାଡି ଦେଇକିରି ସେ ତାରି ଭିତରେ ବସିକିରି ଯେମିତି ମାନେ 5 ଟଙ୍କାର ଔଷଧ ନ ଦେଇକିରି 5 ଲକ୍ଷ ଟଙ୍କା ଦେଇକିରି ଯାଏ। ଠିକ ସେଇଭଳିଆ କେସ୍ରେ ଏଠି ଯୋଉ ଲୋକଟି ଆସିଥିଲା, ମାତ୍ର ତାର ହେଡାକଟି ହେଇଥିଲା, ମୁଁ ତାକୁ ଭଲ କରିବା ପାଇଁ ହେଡାକରେ ଗୋଟେ ଟାବଲେଟ ଷ୍ଟପାକ ଦେଇଥାନ୍ତି କିମ୍ବା ଅଲ୍ଟ୍ରାଜିନ୍ ଦେଇଥାନ୍ତି, ତାକୁ ଛାଡିକିରି କିମ୍ବା ପାରାସିଟାମଲ ଦବା, ତାକୁ ଛାଡି ଦେଇକି ନହେଲେ ଗୋଟେ ଛୋଟିଆ ପେନ୍ ବାମ୍ ଦେଇ ପାରିଥାନ୍ତି, ରୋଲସନ୍ କି ଆଉ ଗୋଟେ କଣ ଦେଇ ପାରିଥାନ୍ତି, ମେନ୍ଥୋପ୍ଲସ୍ ଦେଇ ଦେଇଥାନ୍ତି, ଅମୃତାଞ୍ଜନ ଦେଇଥାନ୍ତି। ତାକୁ ଛାଡିକିରି ମୁଁ 93,300 ଟଙ୍କାର ଡଲାରର ମାର୍କେଟିଂ କରେଇଦେଲି। ମାଲିକ ହାତ ଧରିକିରି ତାକୁ ବସି କହୁଛି, ବାବୁରେ, ମୋ ଚେୟାରଟା ମୁଁ ଖାଲି କରିଦଉଛି, ତୁ ଚେୟାରରେ ବସ, ମୁଁ ଇଣ୍ଡିଆକୁ ଯାଉଛି, ସେଠି ଯାଇ କୋଉ ପ୍ରାଇଭେଟ ମେଡିକାଲରେ ହସ୍ପିଟାଲରେ କାମ କରିବି, ଟ୍ରେନିଂ ନେବି, ତାପରେ ଆସି ସାରିଲା ପରେ ମୁଁ ମୋର ଡିପାର୍ଟମେଣ୍ଟାଲ ଷ୍ଟୋରକୁ ଚଲେଇବି। କାରଣ ଏଇ ହଉଛି Indian style of marketing, Indian style of ଆକୁ ଆଉ ଠକିବା କି କଣ କରିବା ମୁଁ କହିପାରିବିନି। କିନ୍ତୁ ଜୀବନର ବାସ୍ତବ ସତ୍ୟ, କରୋନା ଭିତରେ ଯାଉଛନ୍ତି, ବ୍ଲାକ୍ ଫଙ୍ଗସ ଭିତରେ ଯାଉଛନ୍ତି, ଜୀବନର ସତ୍ୟକୁ ଯେତେ ବୁଝିବେ ସେତେ ଆପଣମାନଙ୍କ ପାଇଁ ମଙ୍ଗଳକର। ଫେରି ଆସିବା ଆମର ଆଲୋଚନା ଭିତରକୁ।
ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Each gave its power to help its neighbor's parts." ସହାୟତାର ହାତ ବଢଉଛନ୍ତି। Each gave its help powers to, ସମସ୍ତେ କଣ କରୁଛନ୍ତି ନା ସମସ୍ତେ ସମସ୍ତଙ୍କୁ ସହାୟତା କରୁଛନ୍ତି। ଏଠି ଯେମିତି ଆପଣ ବର୍ତ୍ତମାନ ଦେଖୁଛନ୍ତି, each gave its power to help its neighbor's parts. ଲୋକମାନଙ୍କୁ, ପଡୋଶୀମାନଙ୍କୁ ସାହାଯ୍ୟ କରିବା ପାଇଁ ସହାୟତାର ହାତ ବଢଉଛନ୍ତି, ଶକ୍ତିକୁ ବଢଉଛନ୍ତି। ଯେମିତି କରୋନା ଟାଇମରେ ଆମେ ବିଭିନ୍ନ ପ୍ରକାର ଦେଶର ଅନ୍ୟ ଦେଶର ସହାୟତା ମିଳୁଛି, ଅନ୍ୟ ରାଜ୍ୟର ସହାୟତା ମିଳୁଛି। ଯୋଉଠି ଅକ୍ସିଜେନ ନାହିଁ, ଅନ୍ୟ ଦେଶ ରାଜ୍ୟ ଅକ୍ସିଜେନ ପଠଉଛନ୍ତି, ଇତ୍ୟାଦି ଇତ୍ୟାଦି। ଲୋକମାନେ ଓହ୍ଲେଇ ଆସୁଛନ୍ତି ରାଜରାସ୍ତାକୁ, ସାହାଯ୍ୟ କରୁଛନ୍ତି, ରିଲିଫ ଦଉଛନ୍ତି, ସହାୟତା କରୁଛନ୍ତି, ଔଷଧ ଦଉଛନ୍ତି, ପଇସା ବି ଦଉଛନ୍ତି। Each gave its powers to help its neighbor's parts, but suffered no diminution by the gift. ଏ ଯୋଉ ଦେଇ ଦଉଛନ୍ତି, ତା ବଦଳରେ କିଛି ଉଦ୍ଦେଶ୍ୟହୀନ ଭାବେ ଦଉନାହାନ୍ତି। ଚାଇନା ଯେମିତି ଆପଣଙ୍କୁ ଏଇ ବର୍ତ୍ତମାନ କରୋନା ଦେଇଥିଲା, ତାପରେ କରୋନା ଦେଇ ସାରିଲା ପରେ ଔଷଧ ଦଉଛି। ଉଦାହରଣ, ତା ଦ୍ୱାରା କଣ ହବ ନା ତୋର ତ ବର୍ତ୍ତମାନ ରୋଗ ଅଛି, ତୁ ତ ମରିବୁ, ଲୋକ ମରିଯିବେ, ଏ କରିବେ ନା କଣ, ତୁ ଏଠୁ ମୋର ସହାୟତା ନିଏ, ତା ବଦଳରେ କଣ କରିବୁ, ଏତିକି ଲକ୍ଷ ହେକ୍ଟର ସ୍କୋୟାର ଫୁଟ ମତେ ଜାଗା ଛାଡ଼ିଦବୁ। ତେଣୁ ଏଠି ମଧ୍ୟ କହୁଛନ୍ତି, but suffered no diminution by the gift. ଏ ଯୋଉ ପ୍ରତ୍ୟେକ ଲୋକ ପରସ୍ପରକୁ ଯୋଉ ସହାୟତାର ହାତ ବଢାଉଛନ୍ତି, ସାହାଯ୍ୟ କରୁଛନ୍ତି, ତା ଦ୍ୱାରା କଣ ହଉଛି ନା ଡିମିନ୍ୟୁସନ ଅଫ the gift. ୟାକୁ ଦେଇଦେଲା ଫଳରେ ସେମାନଙ୍କର କିଛି କମି ଯାଉନି। ସମୁଦ୍ରରୁ ଯେମିତି ଆଞ୍ଜୁଳାଏ ଜଳ ନେଇଗଲେ ଯେମିତି କମିଯାଏ ନାହିଁ, ସେଇଭଳିଆ ତାଙ୍କର ମାନବିକତାର ଏଇ ଯୋଉ ବୀର ସ୍ୱର, ତାରି ଭିତରେ ସେ କେବେ କମୁନାହିଁ। Profiteers of a mystic interchange. ଏ ଯୋଉ ଦବା ନ ଦବା, ଯେମିତି ବାର୍ଟର ସିଷ୍ଟମ, ଯେମିତି ଦବା ଚାଲିଛି, ଯେତେବେଳେ ମୁଁ ଦଉଛି, ମାନେ ପଡୋଶୀ ଯେମିତି ତରକାରୀ ଦିଆ ନିଆ କରନ୍ତି, ସେମିତି କହୁଛନ୍ତି profiteers of a mystic interchange. ଏଇ ଯୋଉ ଦିଆ ନିଆ, ମୁଁ ଆପଣଙ୍କୁ ସାହାଯ୍ୟ କରୁଛି, ଆପଣ ମତେ ସାହାଯ୍ୟ କରୁଛନ୍ତି, ପଡୋଶୀ ଯୋଉ ସାହାଯ୍ୟ ସହାୟତା କରୁଛନ୍ତି, ତା ଦ୍ୱାରା କଣ ହଉଛନ୍ତି? ପ୍ରଫିଟିୟର୍ସ। ସେମାନେ ସବୁବେଳେ କଣ କରୁଛନ୍ତି ନା ତା ଦ୍ୱାରା ସେମାନେ ଲାଭାନ୍ୱିତ ହଉଛନ୍ତି, ଲାଭବାନ ହଉଛନ୍ତି। They grew by what they took and what they gave. ଆପଣ କଣ କହୁଛନ୍ତି, ଯେତେ ନେଇକରି ପୁରେଇ ଦେବି ବୋଧେ ବଢିଯିବ। କହୁଛନ୍ତି ନାଇଁ, what they gave and what they take. ପଢଉଛନ୍ତି what they took, ଯୋଉ ନଉଛନ୍ତି ଆଉ ଦଉଛନ୍ତି, ତା ଦ୍ୱାରା ସେମାନେ କଣ କରୁଛନ୍ତି ନା ଗ୍ରୋ, ସେମାନଙ୍କର ପ୍ରଗତି ହଉଛି, ପ୍ରୋଗ୍ରେସ ହଉଛି, ଆଗକୁ ଯାଉଛନ୍ତି, ସେମାନେ ବଢୁଛନ୍ତି। All others they felt as their own complements. ସମସ୍ତଙ୍କୁ ଭାବୁଛନ୍ତି, ଏଠି ଯେମିତି ଭାବୁଛନ୍ତି କଣ ନା ଇଏ ହଉଛି ମୋର ପୁଅ, ଇଏ ହଉଛି ମୋର ସ୍ତ୍ରୀ, ଇଏ ହଉଛି ମୋର ପିଲା, ଯେମିତି ତାଙ୍କ ପାଇଁ ଦଉଛନ୍ତି କରୁଛନ୍ତି, ଠିକ ସେଇଭଳିଆ ପାଖର ଲୋକ ଗୁଡାଙ୍କୁ ସେମାନେ ଭାବୁଛନ୍ତି କମ୍ପ୍ଲିମେଣ୍ଟସ ଆଣ୍ଡ କାଉଣ୍ଟର ପାର୍ଟ। ସେମାନେ ମୋର ସହାୟତା, ମୁଁ ତାଙ୍କୁ ସାହାଯ୍ୟ କରିବି, କାରଣ ମୁଁ ବି ବୁଡି ଯାଉଥିଲେ। ମରିଗଲା ବେଳକୁ ଯେମିତି ଦୁବ ଘାସକୁ ଧରି ପକାନ୍ତି, କୁଟା ଛଣ ଖାକିଆକୁ ଯେମିତି ଧରି ପକାନ୍ତି, ଠିକ ସେଇଭଳିଆ ଅବସ୍ଥା ହେଇଛି। ପ୍ରତ୍ୟେକ ପ୍ରତ୍ୟେକକୁ ସହାୟତା କରୁଛନ୍ତି। କିନ୍ତୁ ଏଠି ଅଛି କାହାକୁ ସହାୟତା କରୁଛନ୍ତି? ଯୋଉ ନେସେସିଟି, ଆବଶ୍ୟକତା, ମୁଁ ତ ମରୁଛି, ତେଣୁ ଆବଶ୍ୟକ ହଉଛି, ତେଣୁ ସାହାଯ୍ୟ କରିବାକୁ ଚେଷ୍ଟା କରୁଛି। ସିଏ ବି ମଧ୍ୟ ନୁହେଁ, କାରଣ ବାତ୍ୟା ଆସୁଛି, ବର୍ତ୍ତମାନ ବଜାରରେ ଆଳୁ ସର୍ଟେଜ, ସବୁ ନେଇକରି ପୁରେଇ ଦେଲେଣି। We are living in a society where all one man's boon is another's bane. ଆଳୁ ଆସିଛି, ସମସ୍ତଙ୍କ ପାଇଁ କିଲେ 2 କିଲେ ଲେଖା ନେଇକରି ଖାଇବେ। କିନ୍ତୁ ଆପଣ ଯଦି ବସ୍ତାଏ ନେଇକରି ପହଞ୍ଚି ଯାଉଛନ୍ତି, ସେତେବେଳେ ଯଦି ପାଞ୍ଚ ଜଣ ବସ୍ତାଏ ଲେଖା ନେଇଗଲେ, ତାପରେ ଦେଖିବେ ମାର୍କେଟରେ ଆଳୁ ନାହିଁ। ତେଣୁ ଯୋଉ ବସ୍ତାଏ ଥିବ, ସେ 25-20 ଟଙ୍କା ବଦଳରେ ବର୍ତ୍ତମାନ 50 ଟଙ୍କା ହେଇଯିବ। We are living in a society where one man's boon is another's bane. ବେଲୁନଟାକୁ ଯେତେବେଳେ ଗୋଟାଏ ପଟରେ ଚିପି ଦେବେ, ଆର ପଟରେ ବାହାରି ପଡିବେ। ତେଣୁ ଏଇ ପ୍ରକାର ସୋସାଇଟି ଭିତରେ ଆମେ ରହିଛୁ, କିନ୍ତୁ ଆମେ ନିଜକୁ ଦେଖିପାରୁନୁ, ନିଜକୁ ଭଲ ପାଇପାରୁନୁ, ଦୁନିଆକୁ ଭଲ ପାଇବୁ କେମିତି? କିନ୍ତୁ ସିଏ ଯୋଉ ଚେତନା ଭିତରେ ପ୍ରଭୁ ଦେଖୁଛନ୍ତି, ଯୋଉ ପ୍ଲେନ୍ସ ଅଫ କନସିୟସନେସ, ଯୋଉ ଉପରେ ହାୟର ଗ୍ରେଡ ଆସୁଛନ୍ତି, ସେଥିରେ ଲୋକ ଦଉଛନ୍ତି, ସାହାଯ୍ୟ କରୁଛନ୍ତି। The road is difficult, let us help each other. The road ଯୋଉ ଯାଉଛନ୍ତି, road is far, ଚାଲ, let us go together, ଚାଲୁ ଆମେ ସାଙ୍ଗ ହେଇକରି ଯିବା। ତେଣୁ ଏଇଭଳିଆ ସହନଶୀଳତା ଅଛି, ସହାୟତାର ମନୋବୃତ୍ତି ଅଛି, କିନ୍ତୁ ଦେଇଦେବା ଫଳରେ କମି ଯାଉନି କି ନେଲେ ମଧ୍ୟ ବଢି ଯାଉନି। କାରଣ ଏଇ ଯୋଉ ଚେତନା ଭିତରେ ରହିବା ଆରମ୍ଭ କଲେ, ସେତିକିବେଳେ ଆପଣମାନଙ୍କ ଭିତରେ ମଧ୍ୟ ଅତି ମାନସ ସତ୍ୟ ଯୁଗର ଆସିକରି ପହଞ୍ଚିବା ଆରମ୍ଭ କରିବେ। ଯଦି ରହୁଥିବେ, ଯଦି ସେ ପଡୋଶୀ ଭିତରେ ଯଦି ସେଇ ଚେତନାରେ ରହୁଥିବେ, ତାହେଲେ ଜାଣିବେ ଅତି ମାନସର ସେଇ ଯୋଉ ନିଶ୍ୱାସ ନେଉଛନ୍ତି, ତାହା ଆପଣଙ୍କର ପ୍ରତ୍ୟେକଟି ଅଣୁ ପରମାଣୁ ଶରୀର କୋଷାଣୁ ଭିତରେ ପଶି, ନର୍ଭ ଆଉ ଟିସ୍ୟୁ ଭିତରେ ପଶିକିରି ଆପଣଙ୍କୁ ପରିବର୍ତ୍ତନ ହେଲାଣି, ଆପଣ ଯୋଗ୍ୟ ହେଲେଣି। ଯଦି ନ ହେଇଥିବ, ଅନ୍ତତଃ ଚେଷ୍ଟା କରିବା, କାରଣ ସେମାନେ ସିନା ଜାଣିନାହାନ୍ତି, ବୁଝି ନାହାନ୍ତି, ଶୋଇଛନ୍ତି, କିନ୍ତୁ ଆମେ ତ ଟିକେ ଜାଣିଲେଣି। ତେଣୁ all others they felt as their own complements. ସେମାନେ ଭାବୁଛନ୍ତି ଅନ୍ୟମାନଙ୍କୁ, ଏମାନେ ହଉଛନ୍ତି ମୋର, ମୋ ପୁଅ ଯେମିତି ମୋର, ମୋର ପଡୋଶୀ ମଧ୍ୟ ମୋର, ମୋର ଦେଶବାସୀ ମଧ୍ୟ ମୋର। ପ୍ଲେଜ ଯେତେବେଳେ କରୁଛନ୍ତି, ମାନେ ଯେତେବେଳେ ଛୋଟ ପିଲାଙ୍କୁ ଯେତେବେଳେ ଶିଖଉଛନ୍ତି, ପ୍ଲେଜ ଯେତେବେଳେ କରୁଛନ୍ତି କଣ, I am Indian, all Indians are my brothers and sister, I love my India, ସବୁ ଯାକ କରିଦଉଛନ୍ତି। କିନ୍ତୁ ଦେଖିଲା ବେଳକୁ କଣ ନା ଭୋଟ ତ ଦେଇନି, ଆଉ ଦେବି କେମିତି? ତେଣୁ ଚିନ୍ତା କରି ଦେଖନ୍ତୁ, କାମନା ମୂଳେ କାଳ ଥାଇ, କାମନା ପାଶେ କାଳ ଥାଇ, ସେ କାଳ ମୋଚନ ନୁହଁ। ତେଣୁ।
ତେଣୁ ଏଇଭଳିଆ କାଳକୁ ନେଇକରି ଆମେ ବଞ୍ଚିଛୁ। ନିଜ ଅଣ୍ଟିରେ ନାଗସାପକୁ ପୂରେଇ ବିଷ କ୍ଷୀର ଦେଇକରି ବଞ୍ଚେଇଛୁ। ଗୋଟାଏ ସମୟରେ ସିନା ଆମେ କ୍ଷୀର ଦଉଛୁ, କିନ୍ତୁ ଯେତେବେଳେ ଚୋଟ ଖାଇବା, ସେତେବେଳେ କେବଳ କ୍ଷୀରର ଚୋଟ ନୁହଁ, ସେତେବେଳେ ବିଷର ଚୋଟ ଖାଇବାକୁ ପଡିବ। ଆମେ ଭୁଲି ଯାଇଛୁ, କାରଣ ଚେତନାର ନିମ୍ନତା ଭିତରେ, ଚେତନାର ସ୍ଖଳନ ଭିତରେ, ଚେତନାର ନିମ୍ନ ପ୍ରାନ୍ତରେ ଆମେ ରହିଛୁ, ବଢିବାକୁ ଚାହୁଁନି। କିନ୍ତୁ ଯେତେବେଳେ ସର୍ବୋଚ୍ଚ ଚେତନାରେ ଥିବ, ଏସବୁ ଜିନିଷ କୋଉଠି ନଥାଏ କିମ୍ବା ନଥିଲା, ଆଜି ବି ନଥିବ। One in the might and joy of multitude. One, ସବୁ ଯାକ ଏକତ୍ରୀକରଣ, ଏକ, ଏକାଭାର, ଆଉ ଦ୍ୱିତୀୟ ଜିନିଷ, ଦ୍ୱିତୀୟ ସତ୍ୟ କିଛି ନାହିଁ। ତାପରେ ଯାହା ପଢିଲେ ଆଉ ଟିକେ ପଢିବା। Each gave its powers to help the neighbor's parts, ସହାୟତା କରିବା ପାଇଁ, but suffered no diminution by the gift, profiteers of a mystic interchange. ଦେଇଦେଲେ କଣ ହଉଛି ନା ବଢି ଯାଉଛି, ସମସ୍ତେ ଲାଭବାନ ହଉଛନ୍ତି। ତାପରେ କହୁଛନ୍ତି, they grew by what they took and what they gave. All others they felt as their own complements. One in the might and joy of multitude. ସେ ସୁନ୍ଦର କାହାଣୀ ମଧ୍ୟ ଆପଣ ଶୁଣିଛନ୍ତି। ଖାଦ୍ୟ ଆସିକରି ପହଞ୍ଚିବା ଆରମ୍ଭ କଲା, ସମସ୍ତଙ୍କୁ ବାଢି ଦିଆଗଲା। ଗୋଟାଏ ପଟରେ ଦେବତା ମାନେ ବସିଛନ୍ତି, ଗୋଟାଏ ମାନେ ଅସୁର ମାନେ ବସିଛନ୍ତି। ଖାଇବାକୁ ହାତ ନେଲା ବେଳକୁ ସବୁ ଯାକ ସୁନ୍ଦର ସୁମିଷ୍ଟ ଖାଦ୍ୟ ସବୁ ଯାକ ବଢି ଦିଆଗଲା। ଦେବ ଭୋଜିରେ ଭୋଜି ହଉଛି। କିନ୍ତୁ ଯେତେବେଳେ ହାତ ଖାଇବା ବଢି, ଯେତେବେଳେ ଖାଇବାକୁ ଗଲେ, ସେତେବେଳେ ଆଉ ଖାଇବାଟା ହାତ ପାଟି ପାଖକୁ ନ ଯାଇକରି ହାତଟା କେବଳ ମାନେ 360 ଡିଗ୍ରୀରେ, ମାନେ 360 ଡିଗ୍ରୀରେ ବୁଲିବା ଆରମ୍ଭ କଲା, ଘିରି ଘିରି ହେଇକରି ବୁଲିବା ଆରମ୍ଭ କଲା। ତେଣୁ ଅସୁରମାନେ ଖାଇପାରିଲେନି, କାରଣ ପାଟି ପାଖକୁ ତ ହାତ ଗଲେ ହାତ ଯାଇକରି ଖାଇବେ, ଖାଇପାରିଲେ ନାହିଁ, ବସିକରି ମୁଣ୍ଡ ବାଡେଇ ଦେଇକି ଚାଲିଗଲେ। ସେତିକି ବେଳେ ଦେବତା ମାନେ ଯାଇକରି ଦେଖୁଛନ୍ତି କଣ ନା ହାତଟା ଯେତେବେଳେ ବୁଲୁଛି ସିନା ମୁଁ ନିଜେ ଖାଇପାରୁନି, କିନ୍ତୁ ବୁଲୁଛି ତ ମୋ ହାତଟା ବାଁ ପଟରେ ଡାହାଣ ପଟରେ ବସିଥିବା ଦେବତା ମାନଙ୍କ ପାଖକୁ ପାଇବ। ତେଣୁ ସେ ହାତଟା ନେଇକରି ବାଁ ପଟରେ ବସିଥିବା ଦେବତା ଆଉ ଡାହାଣ ପଟରେ ବସିଥିବା ଦେବତାକୁ ଖୁଆଇଦେଲେ। ଯାହାଫଳରେ କଣ ହଉଛି, ସିଏ ଦି ଜଣ ଖାଇଲା ଫଳରେ ଆଉ ତାଙ୍କ ବାଁ ପଟ ଡାହାଣ ପଟରେ ବସିଥିବା ଲୋକଙ୍କ ଦ୍ଵାରା ତେଣୁ ଖାଇଦେଲେ। ଅତଏବ ଖାଇବା ସରିଗଲା, ସମସ୍ତଙ୍କ ପେଟ ପୁରିଗଲା, କିନ୍ତୁ ଅସୁରମାନେ ଜାଣିନାହାନ୍ତି ତାର ଦିବ୍ୟ ବିଧାନ କଣ, ଉପାସ ରହିକରି ଚାଲିଗଲେ। ତେଣୁ ସେଇଭଳିଆ ସତ୍ୟ ବିଷୟରେ, ସତ୍ୟ ହିସାବରେ ଦେବତା ମାନେ ଯେମିତି ଖାଇକରି ଗଲେ, ଅସୁରମାନେ ଯେମିତି ମୁଣ୍ଡ ବାଡେଇକରି ଉପାସ ରହିକରି ଗଲେ, ଠିକ ସେଇଭଳି ନ୍ୟାୟରେ ଆମର ମଧ୍ୟ ହେଇଛି। ଚେତନାର ଆମର ଯୋଉ ବିକେନ୍ଦ୍ରୀକରଣ ହେଇପାରୁନାହିଁ, ଯୋଉଥିପାଇଁ କି ଆମେ କଣ କରୁଛୁ ନା ପରସ୍ପର ପରସ୍ପରକୁ ଶତ୍ରୁ ବୋଲି ଭାବୁଛୁ। ଯେତେବେଳେ ମିତ୍ର ବୋଲିକରି ଭାବିବା, ହାତ ଧରାଧରି ହେଇକରି ଯିବା, ପାଦରେ ପାଦ ମିଳେଇ ଯିବା, ଆଖିରେ ଆଖିରେ ମିଳେଇ ଯିବା, ସେତେବେଳେ ଜୀବନର ସତ୍ୟତାକୁ ଉପଲବ୍ଧି କରିବେ। ଯେମିତି ଅନ୍ୟମାନଙ୍କର ହାତ ଆପଣଙ୍କୁ ଖୁଆଇ ଯାଉଛି, ଆପଣଙ୍କ ହାତ ମଧ୍ୟ ଅନ୍ୟକୁ ଖୁଆଉଛି। ତେଣୁ ସେଇଭଳି ଅବସ୍ଥା ଭିତରେ କହୁଛନ୍ତି one in the might and joy of multitude, might and joy of multitude, ସେଇ ଏକତ୍ରୀକରଣ, ତା ଦ୍ୱାରା କେବଳ ଆପଣ ଲାଭାନ୍ୱିତ ହଉଛନ୍ତି, ଚେତନାର ଉତ୍ତୋଳନ ହଉଛି, ଏଲିଭେସନ ଅଫ କନସିୟସନେସ୍ ହଉଛି, ତାହା ହିଁ ହଉଛି ଜୀବନର ସତ୍ୟ। ତାକୁ ଶ୍ରୀ ଅରବିନ୍ଦ ଯାହା କହିଲେ ଟିକେ ପଢିବା, ଦିଶଟା ନବା। Each unit gives its powers to assist the neighbors. ପ୍ରତ୍ୟେକ ଶକ୍ତି, ପ୍ରତ୍ୟେକ ସ୍ତର, ପ୍ରତ୍ୟେକ ପ୍ଲେନ୍ କଣ କରୁଛି ନା ସାହାଯ୍ୟ କରୁଛି। But on account of this suffers no loss. ଦେଇଦେଲା ପରେ ବି ତାର କିଛି ନାହିଁ, କାରଣ ଏପଟେ ସିନା ମୁଁ ଦେବତା ମାନେ ଯୋଉ ବାଁ ପଟ ଲୋକକୁ ଡାହାଣ ପଟ ଲୋକକୁ ଖାଉଛନ୍ତି, ଖୁଆଉଛନ୍ତି, ସେମିତି ତାଙ୍କ ଦୁଇ ପଟରେ ବସିଥିବା ଲୋକଟା ସେମାନେ କଣ କରୁଛି, ଜଣେ ଡାହାଣ ପଟରୁ ଖୁଆଉଛି, ଜଣେ ବାଁ ପଟରୁ ଖୁଆଉଛି। ତେଣୁ ଖାଇବା ତ ସତ୍ୟ, ଛୁରୀ ତରଭୁଜକୁ କାଟୁ ନହେଲେ ତରଭୁଜ ଛୁରୀକି କାଟୁ, କାଟିବା ତ ଛୁରୀ କଟୁଛି, ତ ଆପଣ ଖାଇବା କଥା, ପେଟ ଭରିଲେ ଗଲା। ତେଣୁ ଏଇ ଯୋଉ ସହାୟତା, ୟା ଭିତରେ ଶତ୍ରୁତା ନଥିଲା, ଅହଂଭାବ ନଥିଲା, ନିଶ୍ଚେତନ ଭାବ ନଥିଲା, ଏହା କେବଳ ବିଶାଳତା ଭାବ, ବିସ୍ତୃତି ଭାବ, ଆରି ଭିତରେ ଚେତନାର ବିସ୍ଫୋରଣ ହଉଛି। ତେଣୁ ତାପରେ କହୁଛନ୍ତି it suffers no loss. There is a constant interchange among all. ସମସ୍ତଙ୍କ ଭିତରେ ଗୋଟିଏ ଇଣ୍ଟରଚେଞ୍ଜ, ଗୋଟେ ପାରସ୍ପରିକ ପ୍ରସ୍ଫୁରଣ, ପାରସ୍ପରିକ ବିତରଣ ଏବଂ ତାରି ଭିତରେ ଚାଲିଛି, ଦିଆ ନିଆ ଚାଲିଛି। And by what all grew. ସେଥିରେ ମୁଁ କେବଳ ନୁହେଁ, ସେଠି ସମସ୍ତେ ଅଛି, ସମସ୍ତେ ସେଥିରେ ଆଗକୁ ଯାଉଛନ୍ତି, ପ୍ରୋଗ୍ରେସ କରୁଛନ୍ତି। Each feels the rest as its complements in its own strength. ସମସ୍ତେ ସମସ୍ତଙ୍କୁ ଜାଣୁଛନ୍ତି। ଏ ହଉଛି ଯେମିତି ଆପଣ ଯାଉଛନ୍ତି, ଲୁଚେଇକିରି ଆଣିକିରି ପହଞ୍ଚୁଛନ୍ତି, ସ୍ତ୍ରୀକି ଗୋଟେ ଆଣିକିରି କଣ ଗୋଟେ ଦେଇଦେବି, ଆସିକି ପିନ୍ଧିବ, ପୁଅ ପାଇଁ ଗୋଟେ ଚକୋଲେଟ ନେଇକିରି ଆସୁଛନ୍ତି, ଯେମିତି ଭାବୁଛନ୍ତି କାରଣ ମୋ ସ୍ତ୍ରୀ, ମୋ ପୁଅ। ଠିକ ସେଇଭଳିଆ ସେମାନେ କଣ କହୁଛନ୍ତି ସମସ୍ତେ ସେଠି କଣ ପର ଲୋକ ଯିଏ କଣ ପାଖ ସେପଟରେ ଯିଏ ଅଛି ସେ କଣ ନା ତାଠୁ ଭିନ୍ନ ହେଇଯିବା, କାରଣ କାହିଁକି କହିଲେ ସିଏ ହଉଛି ମୋର ଭାଇ, ମୋର ପଡୋଶୀ। ଏପଟରେ ଯିଏ ଦେଖୁଛନ୍ତି ସିଏ ହଉଛି କଣ ନା ମୋର ଶତ୍ରୁ। କିନ୍ତୁ ଏଠି କିଛି ନାହିଁ, ଶତ୍ରୁ ନୁହେଁ, ସମସ୍ତେ ହଉଛନ୍ତି ସମାନ। Common strength and joy of the multitude one. କି ସୁନ୍ଦର ଚମତ୍କାର ବର୍ଣ୍ଣନା, କି ଚମତ୍କାରିତା! ସେଇ ଯୋଉ ଅବସ୍ଥା ଭିତରକୁ ଗଲେ, ସେଇ ଯୋଉ ସ୍ତରରେ ଯଦି ଆପଣମାନେ ରହିପାରୁଥିବେ, it is a fine step for you. ତାପରେ କହୁଛନ୍ତି, even in the poise where oneness draws apart. ବର୍ତ୍ତମାନ ଏଇଠି କହୁଛନ୍ତି, ଆ ପରେ ପରେ ଆସୁଛି one and many, multitude କଣ ହଉଛି, ମଲ୍ଟିପ୍ଲିସିଟି ଯୋଉ ହଉଛି। Even in the poise where oneness draws apart, even in the poise.
ଏଇ ଯୋଉ ପ୍ଲେ ଭିତରେ ଯୋଉ ସୁନ୍ଦର ପ୍ଲେ ଚାଲୁଛି, ଯୋଉ ଡ୍ରାମା ଚାଲୁଛି, ୱାନ୍ ଆଣ୍ଡ ମେନି ଯୋଉ ଚାଲିଛି, ଏକ ଆଉ ମାନେ କଣ ହଉଛି ଅନେକ, ତାରି ଭିତରେ ହଉଛନ୍ତି କଣ ନା ସେଇ ଯୋଉ ୱାନନେସ୍, ତାରି ପରିକଳ୍ପନା ଚାଲିଛି। Even in the poise where oneness draws apart, ଏକତ୍ୱ ବୋଧ draws apart to feel the rapture of its separate selves. Draws apart କଣ ପାଇଁ ନା ଅନୁଭବ କରିବା ପାଇଁ। କଣ ପାଇଁ? The rapture of its separate selves, separate one ଆଉ separate one, many, multiplicity of ଯୋଉ କ୍ୟାରେକ୍ଟର ଯୋଉ ଆସୁଛନ୍ତି, ପର୍ସନାଲିଟି। ତେଣୁ to feel its rapture, the rapture of its separate selves, the soul in its solitude yearn towards the all. Soul ହଉଛନ୍ତି କ୍ୟାପିଟାଲ ଏସ୍, ଯୋଉ ଏକ ଅଛନ୍ତି, ସେ କଣ କରୁଛନ୍ତି? ଇନ୍ it's ସଲିଚ୍ୟୁଡ, ନିରବତା ଭିତରେ, ନିସ୍ତବ୍ଧତା ମଧ୍ୟରେ, ତାରି ଭିତରେ କଣ କରୁଛନ୍ତି? Yearned towards the all, the all, ସେ ଯୋଉ ସମଗ୍ରର ସବୁ ଯାଙ୍କର ସମଷ୍ଟି ଯୋଉଠି, ତାଙ୍କରି ଆଡକୁ ବାଞ୍ଛା କରୁଛନ୍ତି, କାମନା କରୁଛନ୍ତି, ଲମ୍ବି ଯାଉଛନ୍ତି। ସେତିକି ବେଳେ କଣ କରୁଛନ୍ତି? ଦ ସୋଲ ପରେ ଯୋଉ ମେନି ଆସୁଛି, the many turn to look back at the one. ସେତିକି ବେଳେ ଯୋଉ ଏକାଧିକ ଯୋଉ ମେନି ହେଇଯାଇଛନ୍ତି, ୱାନ୍ ଆଉ ମେନି, ସେ ଯୋଉ ସିଏ କଣ କରୁଛନ୍ତି? ଟର୍ନ, ବୁଲି ଚାଲୁଛନ୍ତି, ଟୁ ଲୁକ୍ ବ୍ୟାକ୍, ଟିକେ ପଛକୁ ଚାଲିବା ପାଇଁ, ଟୁ the one. ତାଙ୍କ ଭିତରେ ଦେଖନ୍ତୁ, ଏକ ଚାହୁଁଛି କାହାକୁ କରିବା ପାଇଁ ନା ସମସ୍ତ ଅଲ୍ ଆଡକୁ ଯିବା ପାଇଁ। ସେତେବେଳେ ମେନି କଣ କରୁଛନ୍ତି ନା ବୁଲିକିରି ନେଇକିରି ଅନଉଛନ୍ତି ସେ ଏକ କେମିତି ମିଶିଯିବ। କାରଣ ଏକ ଆଉ ଅନେକ ମଲ୍ଟିପ୍ଲିସିଟି, ଜଣେ ଥିଲେ ନିଜକୁ ବଢେଇ ଦେଲେ, ଅନେକ ହେବା ପାଇଁ ଚେଷ୍ଟା କଲେ। ତେଣୁ ଅନେକ ଯେତେବେଳେ ଆସୁଛନ୍ତି ସେଇ ଏକରେ ମିଶିବା ପାଇଁ, ଏଇ ହଉଛି ମଲ୍ଟିପ୍ଲିସିଟି, ଭଗବାନ ଚାହିଁଲେ ଏକରୁ ଅନେକ ହେଇଯିବା ପାଇଁ। ତେଣୁ ଏଇ ଯୋଉ ସ୍ତର, କିନ୍ତୁ ତାଙ୍କର ନିଜର ଆଇଡେଣ୍ଟିଟିକୁ ସେମାନେ ମିସ୍ କରିନାହାନ୍ତି, ଆଇଡେଣ୍ଟିଟିକୁ ସେମାନେ ହଜେଇ ଦେଇନାହାନ୍ତି, ଭୁଲି ଯାଇନାହାନ୍ତି। ଯାହା ହଉ, ଆମେ ଆଉ ଥରେ ପଢିବା। Even in the poise where oneness draws apart. ଗୋଟେ ସୁନ୍ଦର ଆଲୋଚନା, ସୁନ୍ଦର କଥା। In the poise where oneness draws apart to feel the rapture of its separate selves. Separate, ଏକ ସେପାରେଟ ହେଇକି ଅନେକ ହେଇଯାଇଛନ୍ତି, ତା ଭିତରେ ଯୋଉ ରାପଚର ଅଛି ତାକୁ ଅନୁଭବ କରିବା ପାଇଁ ସେ କଣ କରିଛନ୍ତି ନା draws apart. The soul in its multitude yearned towards the all. Soul yearned towards the all in the solitude. ସେତିକି ବେଳେ the many turn to look back at the one. ସେ କଣ ଏକ ଆଡ଼କୁ ବୁଲିକରି ଚାହୁଁଛନ୍ତି, କିନ୍ତୁ ତାଙ୍କ ଭିତରେ ଆଇଡେଣ୍ଟିଟି ସେମିତି ଅଛି। ଯାହା ପଢିଲେ ତାର ସାର କଥା ହଉଛି ଏମିତି। It is a beautiful play of the one and the many. Beautiful play of the one and the many. ତେଣୁ ଦୁଇ ଜଣ ଏକ, ୱାନ୍ ଆଉ ମେନିଙ୍କର ହେଉଛି ସୁନ୍ଦର ଲୀଳା। When the compelling and comprehending oneness takes a poise in stepping back in order to enjoy the distinctness of the many selves. ଏକ ବୁଲି ରହୁଛନ୍ତି, ତାଙ୍କର ବି ଯୋଉ ଅନେକତ୍ୱ ଅଛି, ଡିଫରେନ୍ସ ଅଛି, ତାକୁ ଅନୁଭବ କରିବାକୁ ପ୍ରଚେଷ୍ଟା କରୁଛନ୍ତି। The one constantly seeks the all. ଏକ କଣ କରୁଛନ୍ତି? ସବୁବେଳେ ଅଲ୍କୁ ଚାହୁଁଛନ୍ତି ଏବଂ ମେନି ପଛକୁ ବୁଲି ଚାହୁଁଛନ୍ତି ସେଇ ଏକ ଆଡ଼କୁ। ତେଣୁ ଏକ ଆଉ ଅନେକ ଅଭିନ୍ନ, ଏକ ଚେତନା, ଏକ ଥିଲେ ଅନେକ ହେଲେ। ତାଙ୍କ ଭିତରେ ସେ ଜାଣିଛନ୍ତି ଚେତନାର ଇଏ ହଉଛି ପ୍ରସ୍ଫୁରଣ, ଚେତନାର ବିକିରଣ। ତେଣୁ ତାରି ଭିତରେ କୌଣସି ଛିନ୍ନ ବନ୍ଧ୍ର ନାହିଁ, ଅଲଗା ନାହିଁ, ବିଚ୍ଛିନ୍ନତା ନାହିଁ, ଡିଫରେନ୍ସ ନାହିଁ, ଭିନ୍ନତା ନାହିଁ। ତାପରେ କହୁଛନ୍ତି, the one poises itself as the many for the play of multitude. କହୁଥିଲି ବର୍ତ୍ତମାନ ପ୍ଲେ ଅଫ ମଲ୍ଟିଚ୍ୟୁଡ ବୋଲିକରି କହୁଛନ୍ତି। ତେଣୁ ତାକୁ one poises itself as the many, ଏକ ଥିଲେ ଅନେକ ହେବା ପାଇଁ ଚାଲିଲେ। It is the play of multitude and both the one and many never forget their basic identity. ଏକ ଭୁଲି ନାହାନ୍ତି କି ଅନେକ ମଧ୍ୟ ଭୁଲି ନାହାନ୍ତି। ତାଙ୍କର ବେସିକ ଆଇଡେଣ୍ଟିଟି ଯାହା ଥିଲା ତାକୁ ସେ ମନେ ରଖିଛନ୍ତି। କାରଣ ଏକ କେନ୍ଦ୍ରରେ କେନ୍ଦ୍ରୀଭୂତ, ଏକ ଭିତ୍ତିରେ ପ୍ରତିଷ୍ଠିତ, ଏକ ଉତ୍ସରୁ ଉତ୍ସାରିତ ହୋଇଥିବା ଦୁଇ ଜଣ ଯାକ କେବଳ ଏକ ସତ୍ତାକୁ ନେଇ, ଏକ ଚେତନାକୁ ନେଇ, ଏକ ବିସ୍ତୀର୍ଣ୍ଣତାକୁ ନେଇ, ଏକ ବିଶାଳତାକୁ ନେଇ, ଏକ ସତ୍ୟକୁ ନେଇ, ଗୋଟିଏ ସତ୍ୟ ଭିତର କେନ୍ଦ୍ର କରି ତା ଉପରେ ସେମାନେ ପର୍ଯ୍ୟବେସିତ। ତେଣୁ ମୁଁ ସିନା ଭାବୁଛି ଭୁଲି ଯାଇଛି, ଯଦି ମୁଁ ଆତ୍ମାରେ, ମୁଁ ମାନେ ଏଠି ଯେତେବେଳେ ଅହଙ୍କାର ଅଛି ମତେ ଦୂରେଇ ଯାଇଛି, ଯେତେବେଳେ ମୁଁ ଅହଙ୍କାରକୁ ଛାଡ଼ିକି ଯେତେବେଳେ ଆତ୍ମାରେ ବାସ କରିବା ଆରମ୍ଭ କରିବି, ଆପଣମାନଙ୍କ ଭିତରେ ଯୋଉ ଆତ୍ମା ମୋ ଭିତରେ ସେଇ ଆତ୍ମା। ଯଦି ମୋ ଭିତରେ ସେଇ ଆତ୍ମା ଭଗବାନଙ୍କର ଯୋଉ ସ୍ପାର୍କ, ଆଉ ଆପଣଙ୍କ ଭିତରେ ଯୋଉ ଆତ୍ମା ସିଏ ହଉଛି ଭଗବାନଙ୍କର ସ୍ପାର୍କ। ଇଏ ଆତ୍ମା, ଇଏ ସ୍ପାର୍କ ଆଉ ସିଏ ସ୍ପାର୍କ ଅରିଜିନାଲ ସିଏ ହଉଛନ୍ତି, ସବୁ ହଉଛନ୍ତି ଗୋଟିଏ ଗୋଟିଏ ଅଂଶ ବୋଲି ଯେତେବେଳେ ମୁଁ ଅନୁଭବ କରିପାରିବି, ସେତେବେଳେ ମୋ ପାଖରେ ବିଚ୍ଛିନ୍ନତାର ପ୍ରଶ୍ନ ହିଁ କୋଉଠୁ ଆସି ପହଞ୍ଚିବ? ବିଚ୍ଛିନ୍ନତା ଆସିବ କୋଉଠି? ମୁଁ ଜାଣିବି କେମିତି? ତାପରେ କହୁଛନ୍ତି, on all revealing, all creating bliss, seeking for forms to manifest truths divine. କି ସୁନ୍ଦର, କି ଚମତ୍କାର ଆଲୋଚନା, କି ଚମତ୍କାର ବର୍ଣ୍ଣନା! ଚିନ୍ତା କରିବା ଦରକାର। ତା ଭିତରକୁ ଆମେ ଗଲେ ତାକୁ ଦେଖିବା। କଣ କହୁଛନ୍ତି? The all revealing, all creating bliss. All revealing, revealing ମାନେ ଲୁଚିକି ରହିଥିଲା, କନସିଲ ଥିଲା, ବର୍ତ୍ତମାନ ରିଭିଲ ହେଉଛି। ଅଲ୍ କ୍ରିଏଟିଂ ସୃଷ୍ଟି ହେଉଥିଲା ବ୍ଲିସ୍, ଯୋଉ ବ୍ଲିସ୍ଟା ଅଲ୍ ରିଭିଲିଂ ଲୁଚେଇ ରିଭିଲ କରେ, ଆଉ all creating bliss, seeking for forms to manifest truths divine. ଆପଣ ଲାଇଫ ଡିଭାଇନ୍ ପଢିଛନ୍ତି, ଲଭ୍ ଡିଭାଇନ୍ ପଢିଛନ୍ତି, ଆଇଡିଆ ଡିଭାଇନ୍ ପଢିଛନ୍ତି, ବିଭିନ୍ନ ଦେଖିଛନ୍ତି। ଏଠି ଗୋଟେ ନୂଆ ଶବ୍ଦ ପାଉଛନ୍ତି, ଟ୍ରୁଥ୍ସ ଡିଭାଇନ୍।
ତେଣୁ ଏ ହଉଛି, that is the beauty of Savitri. Anyway, ସେଠୁ and all revealing, all creating bliss, seeking for forms to manifest truths divine. Seeking for forms, ରୂପକୁ ଖୋଜୁଛି, ଚାହୁଁଛି, to manifest truths divine. Life divine, love divine, idea divine, form divine, ବିଭିନ୍ନ ପ୍ରକାର ଡିଭାଇନ ଶବ୍ଦ ଶୁଣିଛନ୍ତି। ସେଇଭଳିଆ କହୁଛନ୍ତି ଏଠି ଗୋଟେ ଅଛି truths divine. Aligned in their significant mystery, align ହେଇକି ରହିଛନ୍ତି, in their significant mystery, the glimpse of the symbols of the ineffable, ଯୋଉ ଅନିର୍ବଚନୀୟ, ଯୋଉ ଅତି ଭଗବାନ, the glimpse of the symbols of the universe, the ineffable, blazoned like hues upon a colorless air. ଯୋଉଠି ରଙ୍ଗ ନଥିଲା, ଯୋଉଠି ସମ୍ପୂର୍ଣ୍ଣ ଭାବରେ ରଙ୍ଗର କିଛି ଚିହ୍ନ ବର୍ଣ୍ଣ ନଥିଲା, ତାରି ଭିତରକୁ ଆଣୁଛନ୍ତି। ବ୍ଲାଜନ୍ଡ ଲାଇକ୍ ହ୍ୟୁଜ୍, ତାରି ଭିତରକୁ ରଙ୍ଗର ପରାକାଷ୍ଠା, ରଙ୍ଗର ଛାୟା, ରଙ୍ଗର ପ୍ରଚ୍ଛାୟା, ରଙ୍ଗର ଅସ୍ତିତ୍ୱକୁ ନେଇକରି ଆସୁଛନ୍ତି। ଯେମିତି ଆପଣମାନେ ଏଥିରେ କୁହାହେଇଛି ଆଗରୁ, ଯେମିତି ବର୍ଣ୍ଣାଳୀ ଏକ୍ସପେରିମେଣ୍ଟ ଯଦି ଅପ୍ଟିକ୍ସରେ କରୁଥିବେ, ଘୁରେଇବେ, ଯେତେବେଳେ ଘୁରେଇବେ, ଯଦି ସାତ ରଙ୍ଗ ଯଦି ସବୁ ଯାକ ଥିବ, ତାକୁ ଜୋର ଘୁରେଇଲେ ଦୂରରୁ ଠିଆ, ସାମ୍ନାରୁ ଠିଆ ହେଇ ଦେଖିବେ ଏଟା ଦେଖାଯାଉଛି, ଧଳା ଦେଖାଯାଉଛି। ଯଦି କିଛି ରଙ୍ଗ ନଥିବ, ତାକୁ ଯଦି ଥିବ, ଯଦି ଜୋର ଘୁରେଇବେ ସେ କଳା ଦେଖାଯିବ। ଯଦି ବର୍ଣ୍ଣାଳୀରେ କଳା ରଙ୍ଗ ଦେଖିବେ, ତାହେଲେ ଜାଣିବେ ଏଥିରେ କିଛି ରଙ୍ଗ ନାହିଁ। ଯଦି ତା ଭିତରେ ଦେଖିବେ ସବୁ ଯାକ ଯଦି ଧଳା ଦେଖାଯାଉଛି, ଇଟ୍ ଇଣ୍ଡିକେଟ୍ସ, ଦେଖାଯାଉଛି କଣ ନା ଇନ୍ଦ୍ରଧନୁର ସପ୍ତରଙ୍ଗ, ସବୁ ଯାକ ସାତ ରଙ୍ଗ ତାରି ଭିତରେ ଅଛି। ତେଣୁ ଏଠି କହୁଛନ୍ତି ଯେ where no colour, no hue is, colourless air, ତାରି ଭିତରକୁ ସେ କଣ କରୁଛନ୍ତି? ରଙ୍ଗର ବର୍ଣ୍ଣାଳୀକି ଉଠେଇକି ଆଣୁଛନ୍ତି। On the white purity of the witness soul. White purity ଦେଖନ୍ତୁ, ସୋଲ ତ ପିଓର, ପ୍ୟୁରିଟି ପୁଣି white purity. On the white purity of the witness soul. Soul କେମିତିକା ସୋଲ ନା ୱିଟନେସ୍ ସୋଲ। ତା ପୂର୍ବରୁ ଲଗାଉଛନ୍ତି, ତାକୁ ବର୍ଣ୍ଣନା କରିବାକୁ ଚାହୁଁଛନ୍ତି, ଗ୍ଲୋରିଫାଏ କରିବାକୁ ଚାହୁଁଛନ୍ତି, ବୁଝେଇବାକୁ ଚାହୁଁଛନ୍ତି। On the white purity of the witness soul, ତାରି ଭିତରକୁ ଦେଖୁଛନ୍ତି white purity of the witness soul. କେତେ ସୁନ୍ଦର ଭାବରେ ସୋଲକୁ ବୁଝାଉଛି। ସୋଲ କେମିତିକା ସୋଲ ନା ୱିଟନେସ୍ ସୋଲ, ଦ୍ରଷ୍ଟା ଆତ୍ମା। କେମିତି କଣ ତାଙ୍କର ଆଉ ଚମତ୍କାର ବର୍ଣ୍ଣନା ହଉଛି କଣ ନା ହ୍ୱାଇଟ୍ ପ୍ୟୁରିଟି, ଯାହା ଦେଖାଯାଉନଥିଲା ତା ଭିତରେ ଆଣିକରି ଦେଖାଉଛନ୍ତି କଣ ନା hues upon the colourless air. ଯୋଉ ଏୟାର ଭିତରେ ରଙ୍ଗ ନଥିଲା, ତାରି ଭିତରକୁ ରଙ୍ଗ ନେଇ ଆସୁଛନ୍ତି, କଲରଲେସ୍ ଆଣିକି ପହଞ୍ଚଉଛନ୍ତି। The glimpse of the symbols of the invisible. ସେ ସତ୍ୟ ଆସୁଛି କୋଉଠି ସେ ରଙ୍ଗ ନା ଗ୍ଲିମ୍ସ, ଯୋଉ ଜ୍ୟୋତିର୍ମୟତା, ଯୋଉ ଟିକେ ଟିକେ ଦିଗ ଦିଗ ହଉଛନ୍ତି, glimpse of the symbols of the ineffable. ଆଚ୍ଛା, ଯାହା ପଢିଲେ, ଯାହା ଦେଖିଲେ, ତାକୁ ଆମେ ଆଉ ଟିକେ ଦେଖିବା। And all revealing, all creating bliss, all revealing, all creating bliss, seeking for forms to manifest truths divine. Truth divine କୁ manifest କରିବା ପାଇଁ seek କରୁଛନ୍ତି, ଇଚ୍ଛା କରୁଛନ୍ତି। Aligned in their significant mystery, ରହସ୍ୟ ଭିତରେ, significant mystery ଭିତରେ align ହେଇକି ରହିଛନ୍ତି। The glimpse of the symbols of the ineffable blazoned like hues upon a colorless air on the white purity of the witness soul. ଚମତ୍କାର ବର୍ଣ୍ଣନା। ଏନିୱେ, ତାପରେ ଯାହା ପଢିଲେ, ଏଇ ଯୋଉ ଆମେ ପଢିଲେ ଛଅଟି ଲାଇନକୁ, ତାକୁ ଦେଖିବା। This creation proceeds in the evolution of a creative bliss which in its fullness seeks for manifestive divine truths in form. ବର୍ତ୍ତମାନ ମାନିଫେଷ୍ଟ କରିବା ପାଇଁ ଚାହୁଁଛି କାହାକୁ? ଡିଭାଇନ ଟ୍ରୁଥ୍ସ ଇନ୍ ଫର୍ମ, ରୂପ ଭିତରେ ଦିବ୍ୟ ସତ୍ୟକୁ ପରିପ୍ରକାଶ କରିବା ପାଇଁ, ଅଭିବ୍ୟକ୍ତ କରିବା ପାଇଁ, ପ୍ରକାଶ କରିବା ପାଇଁ ଚାହୁଁଛି। This bliss, ଏଇ ଯୋଉ ବ୍ଲିସ୍ କଥା କହୁଛନ୍ତି, all revealing and all creating bliss, this bliss assembles the ray of the symbols of the reality. Symbols of the reality, ଯୋଉ ବାସ୍ତବତାର ସଂକେତକୁ ତାକୁ କଣ କରୁଛି ନା ରିଭିଲ୍ କରିବା ଆରମ୍ଭ କରୁଛି। This bliss assemble କରୁଛି କାହାକୁ ନା rays of the symbol of the reality that is ineffable. ତାପରେ ପୁଣି କହୁଛନ୍ତି ଇନ୍ ପିକ୍ଚରରେ, but meaningful patterns are varied hues, ବିଭିନ୍ନ ପ୍ରକାର ରଙ୍ଗର ମିନିଂଫୁଲ ପାଟର୍ନ, ଏଣେ ତେଣେ ନୁହେଁ, ଯଦୃଚ୍ଛା ନୁହେଁ, ପାଟର୍ନ ୱାଇଜ ଠିକ ଭାବରେ, on the pure bosom of the immutable being, ସେଇ ଯୋଉ ସତ୍ତା ଉପରେ ତାକୁ ଆଣୁଛନ୍ତି। The witness soul is of all, ତାରି ଉପରେ ରଙ୍ଗ, ଯିଏକି ନୀରବ ହେଇଛନ୍ତି, ନିସ୍ପନ୍ଦରେ ଶୋଇଛନ୍ତି, ରଙ୍ଗହୀନ ଥିଲେ, ତାରି ଭିତରକୁ ରଙ୍ଗ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଏଇଭଳି ଗୋଟିଏ ଆକାର ଦେଖୁଛନ୍ତି, ପ୍ରଭୁ ବସିକରି ଦେଖୁଛନ୍ତି ଅବସ୍ଥା ଏଇଆ। ତାପରେ ଆଉ ଅଳ୍ପ ସମୟ ଅଛି। These hues, ଏଇ ଯୋଉ ରଙ୍ଗ କଥା କୁହାଯାଉଛି, all creating bliss, these hues, colorless air ଉପରେ, blazoned like hues on the colorless air, on the white purity of the witness soul. ଏଇ ଯୋଉ ହ୍ୟୁ, ଏଇ ଯୋଉ ରଙ୍ଗ କଥା କହୁଛନ୍ତି, were the very prison of the supreme.
ଏଇ ରଙ୍ଗ ଯୋଉଟା ହଉଛି କଣ ନା very prism of the Supreme। Prism ହଉଛି କଣ? ଯୋଉ ପ୍ରିଜିମ୍ ଯୋଉ ଆପଣ ଟେଷ୍ଟ କରନ୍ତି, କିଛି ସମୟ ପୂର୍ବରୁ ଯୋଉ କହୁଥିଲେ ରଙ୍ଗ ବର୍ଣ୍ଣାଳୀ ପ୍ରିଜିମ୍ ବୋଲିକରି କହୁଥିଲେ, ବିଭିନ୍ନ ରଙ୍ଗ, ଇନ୍ଦ୍ରଧନୁର ସପ୍ତ ରଙ୍ଗ ସବୁ ତ ଦେଇଛି ହଜି, ଯୋଉ ଜିନିଷ କହୁଛନ୍ତି। ତେଣୁ these hues were the very very prism of the Supreme। Supreme କଣ? ଏଇ ଯୋଉ ରଙ୍ଗ ଗୁଡାକ ଯେମିତି ବର୍ଣ୍ଣାଳୀ, ସପ୍ତରଙ୍ଗ, ଇନ୍ଦ୍ରଧନୁ, ସେଇଭଳିଆ ପ୍ରିଜିମ୍ ଆକାରର। His beauty, power, delight, creation's cause। ସେଇ ଯୋଉ ପରମଙ୍କର ସୌନ୍ଦର୍ଯ୍ୟ, ଶକ୍ତି, ଡିଲାଇଟ୍, ଆନନ୍ଦ, ଏଇ ହଉଛି, ଏହାକୁ ନେଇକରି କଣ ହେଇଛି? ଏଇ ହଉଛି ସୃଷ୍ଟିର ମୂଳ ତତ୍ତ୍ୱ, ସୃଷ୍ଟିର କାରଣ। ତାପରେ ପଢିବା, ସେ ଦି ଲାଇନକୁ ଦେଖିବା। These hues were the very prism of the Supreme. His beauty, power, delight, creation's cause। ସୃଷ୍ଟିର ଯଦି ଆଧାର ସେଇ ଯୋଉ ସୃଷ୍ଟି ହେଇଛି ସେଇ ରଙ୍ଗରୁ, ସେଇ ବର୍ଣ୍ଣରୁ ଏବଂ ସେଇ ତାଙ୍କରି ସୌନ୍ଦର୍ଯ୍ୟରୁ, ପ୍ରଭୁଙ୍କର ଶକ୍ତିରୁ, ଡିଲାଇଟରୁ ହିଁ ତିଆରି ହେଇଛି। These hues of the emerging patterns are verily vibrant colors of the creative prisms of the supreme splendors. ଏଇ ଯୋଉ ପ୍ରିଜିମ୍, ସେଇ ପରମଙ୍କର ସୁପ୍ରିମ ସ୍ପ୍ଲେଣ୍ଡର, ଅତି ମାଧୁର୍ଯ୍ୟ ରଙ୍ଗରେ ରଙ୍ଗିତ ହୋଇଛି, ରଙ୍ଗାୟିତ ହୋଇଛି। This creation has thrown up out of the delight of the Supreme। ଏ ସୃଷ୍ଟି ତିଆରି ହେଇଛି କୋଉଠି ନା ଡିଲାଇଟ୍ ଅଫ the supreme ରୁ ଥ୍ରୋନ୍ ଆଉଟ୍ ହେଇଛି, ବାହାରକୁ ଆସିକରି ସୃଷ୍ଟି ତିଆରି ନିଜର ସ୍ଥାନ ଗ୍ରହଣ କରିଛି, ନିଜର ରୂପ ଗ୍ରହଣ କରିଛି ଏବଂ ଅସ୍ତିତ୍ୱ ପାଇଛି। Shaped by his power, ସେଇ ପରମ ହିଁ ତାକୁ କଣ କରିଛନ୍ତି? ତାକୁ ସେପ୍ କରିଛନ୍ତି in the mood of his beauty। ତାଙ୍କର ରୂପରେ, ତାଙ୍କର ସୌନ୍ଦର୍ଯ୍ୟରେ, ତାଙ୍କରି ଡିଲାଇଟରେ, ତାଙ୍କ ଆନନ୍ଦରେ ଏସବୁ ଜିନିଷକୁ ଧରି ରଖିବା ପାଇଁ ପରମ ପ୍ରଚେଷ୍ଟା କରିଛନ୍ତି। ତେଣୁ ସମୟ ଆସିଲାଣି, ଗୋଟିଏ ଖାଲି ଛୋଟିଆ କଥା କହିକିରି ଆଜି ଆଲୋଚନାକୁ ଶେଷ କରିବା। ସେଦିନ ଚାଲି ଯାଉଛନ୍ତି ବିଶ୍ୱାମିତ୍ରଙ୍କ ପାଖ ସାଙ୍ଗରେ ରାମ ଲକ୍ଷ୍ମଣ ଚାଲି ଚାଲି ଯାଉଛନ୍ତି। ସେଇ ସିଦ୍ଧ ତପୋବନ ପାଖରେ ଆଜି ଏକରେ ପହଞ୍ଚୁଛନ୍ତି। ଗୋଟିଏ ସବୁଯାକ ଭାଙ୍ଗି ଯାଇଛି, ଜୀର୍ଣ୍ଣ ଶୀର୍ଣ୍ଣ ଆଶ୍ରମର ଅବସ୍ଥିତି ନାହିଁ, କେବଳ ଗୋଟିଏ ମୂର୍ତ୍ତି ଦେଖାଯାଉଛି, ଯେ କି ଜୀବନ୍ତ ପରି ଦେଖାଯାଉଛି, ଏକ ନାରୀର ମୂର୍ତ୍ତି। ତାକୁ ଦେଖି ସାରିଲା ପରେ ବିଶ୍ୱାମିତ୍ରଙ୍କର ରାମଙ୍କ ପ୍ରତି ଆସୁଛି ନିର୍ଦ୍ଦେଶ ଆସୁଛି, ତୁମେ ଯାଇ ତୁମର ପାଦ ସ୍ପର୍ଶ କର। ତାପରେ ବୁଝିପାରୁନାହାନ୍ତି, ଗୋଟିଏ ମୂର୍ତ୍ତି ଯୋଉଥିରେ କିଛି ସ୍ଥାନ ନାହିଁ, କିଛି ଆବଶ୍ୟକତା ନାହିଁ, ତା ପାଖରେ କେହି ନାହାନ୍ତି, ଏମିତି ଏକ ଅବସ୍ଥାରେ ଭଗବାନ କହୁଛନ୍ତି ପାଦ ସ୍ପର୍ଶ କରିବାକୁ, ତାର ଉଦ୍ଦେଶ୍ୟ କଣ? ଏନିୱେ, ତାକୁ ସ୍ପର୍ଶ କରିଦେଲା ପରେ ତାର ଭିତରୁ ବାହାରୁଛନ୍ତି ଅହଲ୍ୟା, ଧାରଣ ହଉଛନ୍ତି, ତାଙ୍କର କାହାଣୀ କହୁଛନ୍ତି, ଅପେକ୍ଷା କରି ରହିଛନ୍ତି, ରାମ ନାମ ଜପ କରୁଛନ୍ତି। ତାର ଉଦ୍ଦେଶ୍ୟ ହଉଛି କେତେବେଳେ ସେ ଆସିକରି ପହଞ୍ଚିଲେ ସେଥିରୁ ମୁକ୍ତି ପାଇବେ। ଏବଂ ମୁକ୍ତି ହେଇଯାଇ ସାରିଲା ପରେ ସେ ବହୁତ ସୁନ୍ଦର ଭାବରେ ଖୁସି ହେଇଯାଉଛନ୍ତି, ଯୋଉ ଭଗବାନଙ୍କର ସ୍ପର୍ଶ ଆସୁଛି ସେଇଭଳି ଅବସ୍ଥା ଭିତରେ କହୁଛନ୍ତି କଣ ନା, ମୁଁ ସ୍ୱର୍ଗ ମୋର କିଛି ଯିବା ଦରକାର ନାହିଁ, ମତେ ମୋ ପତି ଲୋକକୁ ଫେରେଇ ଦିଅ, କାରଣ ମୋ ଜୀବନରେ ମୋର ସ୍ୱାମୀଙ୍କର ଅଭିଶାପଟା ମୋ ପାଇଁ ଆଶୀର୍ବାଦ ହେଇଯାଇଛି। କେମିତି କଣ ହେଇଯାଇଛି ନା, ଏଇ ଯୋଉ ଅବସ୍ଥା ଭିତରେ ମୁଁ କଣ କରିଛି ନା, ତାଙ୍କର ଅଭିଶାପ ଯୋଗୁ ମୁଁ ଥରେ ରାମଙ୍କର କରସ୍ପର୍ଶ ପାଇଛି, ରାମଙ୍କର ସ୍ପର୍ଶ ପାଇ ମୁଁ ବର୍ତ୍ତମାନ ଜୀବନ ଲାଭ କରିଛି। ତାରି ଭିତରେ ମୁଁ ଚାରିଟା ଜିନିଷ, ମୋର ଆଉ ଅଧିକ ଜିନିଷ କଣ ହେଇଛି? ଭଗବାନଙ୍କର ଦର୍ଶନ ପାଇଛି, ଭଗବାନଙ୍କର ଚରଣ ସ୍ପର୍ଶ ପାଇଛି, ଭଗବାନଙ୍କର ଲାବଣ୍ୟପାଦ ପାଇଛି, ଆଉ ଭଗବାନଙ୍କର କଣ୍ଠଧ୍ୱନି ଶୁଣିଛି। ଏଇ ଚାରି ପ୍ରକାର ଯୋଉ ସିଦ୍ଧି ମୁଁ ପାଇଛି, ଚାରି ପ୍ରକାର ଯୋଉ ଆନନ୍ଦ ପାଇଛି, ଚାରି ପ୍ରକାର ଯୋଉ ଆନନ୍ଦ ମୁଁ ପାଇଲି ସେଥିରୁ, ତାଠାରୁ ଆଉ କଣ ସ୍ୱର୍ଗ ସୁଖ ଅଧିକ? ତେଣୁ ଚିନ୍ତା କରି ଦେଖନ୍ତୁ, ଭଗବାନଙ୍କର ଦର୍ଶନ, ଭଗବାନଙ୍କର ଚରଣ ସ୍ପର୍ଶ, ଭଗବାନଙ୍କର ପଦ ଯୋଉ ଅଛି ଲାବଣ୍ୟ ପାଦ ଏବଂ କଣ୍ଠଧ୍ୱନି, ଏଇ ଯୋଉ ଚାରିଟା ଯାକ ଶୁଣି ସାରିଲା ପରେ ତାହା ନିଶ୍ଚିତ ଭାବରେ ଯେମିତି ଅହଲ୍ୟା ଭାବୁଛନ୍ତି ତାଙ୍କ ପାଇଁ ସ୍ୱର୍ଗ ସୁଖ ଠାରୁ ଅନେକ ଆଗ। ଠିକ ସେଇଭଳି ପ୍ରତିଟି ମୁହୂର୍ତ୍ତରେ ପ୍ରଭୁ ଯାଇକରି ଦେଖୁଛନ୍ତି, ସେଇ ପରମକୁ ଦେଖୁଛନ୍ତି, ପରମ ଚେତନାରେ ରହୁଛନ୍ତି, ପରମ ଚେତନାରେ ବାସ କରୁଛନ୍ତି, ପରମ ଚେତନାକୁ ଆଣୁଛନ୍ତି, ପରମ ଶକ୍ତିକୁ ଆହ୍ୱାନ କରୁଛନ୍ତି, ପରମ ଦେବ, ପରମ ଜନନୀ, ଦିବ୍ୟ ଜନନୀଙ୍କ ପାଖକୁ ଯାଇକରି ପହଞ୍ଚିବାକୁ ଆସିଲାଣି, ସେଇ ପରମ ଲୋକରେ ପହଞ୍ଚିଛନ୍ତି। ସେଇ ପରମଙ୍କର ସ୍ପର୍ଶ ଆମେ ପାଇଛୁ, ତାଙ୍କରି ପାଖରେ ଅଛୁ, ତାଙ୍କରି କରୁଣାର ଆମେ ଅବଗାହନ କରୁଛୁ, ସେଇ ତାଙ୍କରି କୃପାର ବଳୟ ଭିତରେ ଆମେ ବଞ୍ଚିଛୁ, ତାଙ୍କରି ଗାଇଡାନ୍ସରେ ଆମେ ଚାଲିଛୁ, ତାଙ୍କରି ପାଠ ପଢୁଛୁ। ଆଠାରୁ ଦୁନିଆରେ ଆଉ ଆନନ୍ଦ ଥାଇପାରେ କଣ? ଅତଏବ ସେଇ ପରମ ପ୍ରଭୁଙ୍କୁ ପ୍ରାର୍ଥନା କରିବା ଏବଂ ଆଜି ଯୋଉ ଅବସ୍ଥା ସେଇ ଚେତନାରେ ବାସ କରିବା, ସେଇ ଶକ୍ତିକୁ ଆବାହନ କରିବା, ନିଜକୁ ଖୋଲିଦେବା ତାହା ଏବଂ ନିଜେ ହୋଇ ଉଠିବା, ଡିସ୍କଭର କରିବା, ମାନିଫେଷ୍ଟ କରିବା ଏବଂ ହେଇ ଉଠିବା, ତାହା ହିଁ ହେଉଛି ଆମ ଜୀବନର ବାସ୍ତବ ସଫଳତା, ବାସ୍ତବ ସାର୍ଥକତା। ବନ୍ଦେ ମାତରମ୍।